Hello dear students, I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କ୍ଲାସ୍ 6 ଓଡ଼ିଆ ମିଡ଼ିୟମ୍ ଜସ୍ମିନ୍ ବହିର first chapter A Bottle of Dew ଏଠାରୁ ଆରମ୍ଭ କରି ସମସ୍ତ ପ୍ରଶ୍ନର ଉତ୍ତର ସହିତ ଏ ପର୍ଯ୍ୟନ୍ତ ସମସ୍ତ ୱାର୍ଡ଼ ମିନିଂର ସହିତ ସୁନ୍ଦର ଭାବରେ ବୁଝିବା। ତେବେ ଚାଲନ୍ତୁ ଏଇ ବ୍ୟୁଟିଫୁଲ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲେ ଚାଲ ଆମେ ଏଇଗୁଡ଼ିକ ଆନ୍ସର୍ ଗୁଡ଼ିକ ବାହାକେଇବା। ତ ପିଲେ ଦେଖ, ଏଠାରେ ଏରେ ଲେଖା ହେଇଛି ୱେରିଡ୍। ୱେରିଡ୍ କହିଲେ କ'ଣ? ଚିନ୍ତିତ ହେବା। ତ ଏଇ ଚିତ୍ରରେ ଗୋଟେ ଝିଅ ଅଛି, ଏଇ ଚିତ୍ରରେ ଗୋଟେ ଝିଅଟେ ଅଛି। ତ ଆଙ୍କ ଦୁହିଁଙ୍କରୁ କିଏ ୱେରିଡ୍ ଅଛି, ମାନେ ଚିନ୍ତିତ ଥିବାର କିଏ ଜଣାପଡ଼ୁଛି? ଇଏ ତ ପିଲେ ଦେଖ ହସୁଛି, ହଁ ନାଇଁ? ତ ଇଏ ୱେରିଡ୍ ଥିଲା ଭଳି ଜଣାପଡ଼ୁଛି। ତ ଆମେ ଏଇଠି ଗୁଲ ବୁଲେଇବା, ଠିକ୍ ଅଛି ପିଲେ? ତ ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ କରିବା। ତ ବି ପ୍ଲାଣ୍ଟେସନ୍। ପ୍ଲାଣ୍ଟ କହିଲେ ଗଛ, ତ ପ୍ଲାଣ୍ଟେସନ୍ କହିଲେ କ'ଣ ହେବ? ଗଛ ଗୁଡ଼ିକ ହେବ। ତ ଏଠାରେ ଦେଖ ବହୁତ ଗୁଡ଼ିଏ ଗଛ ଅଛି, ଏଠାରେ ଗୋଟିଏ ଗଛ ଅଛି। ତ ପ୍ଲାଣ୍ଟେସନ୍ କହିଲେ କେଉଁଟା ହେବ? ତ ଏଇଟା ହେବ। ୟା ଉପରେ ଆମେ କ'ଣ କରିବା? ଗୋଲ କରିବା, ଠିକ୍ ଅଛି। ନେକ୍ସଟ ଦେଖିବା ସି ସେଜ୍। ସେଜ୍ କହିଲେ କ'ଣ? ସାଧୁ। ତ ଏଠାରେ ଦେଖ ଗୋଟେ ବାବା ବଇଛନ୍ତି, ଏଠାରେ ଗୋଟିଏ ଫଳ ବିକୁଛି ଜଣେ। ତ ଏଠାରେ ସାଧୁ କିଏ ହେବ? ତ ସାଧୁ ହେବ ଏଇ ବ୍ୟକ୍ତି ଜଣକ। ତ ଏଠାରେ ଆମେ ଗୋଲ କରିବା। ଡି ସରପ୍ରାଇଜ୍। ସରପ୍ରାଇଜ୍ କହିଲେ କ'ଣ? ଆଶ୍ଚର୍ଯ୍ୟ ହେଇଯିବା। ତ ଦେଖ ପିଲେ, ଏଠାରେ ଗୋଟେ ବାଳକ ଅଛି ଆଉ ଏଠାରେ ଗୋଟେ ବାଳକ ଅଛି। ଦେଖ ଏଇ ପିଲାଟି ଦେଖ ପୁରା ଆଶ୍ଚର୍ଯ୍ୟ ହେଲାନି ହେଇଯାଇଛି। ତ ଆଶ୍ଚର୍ଯ୍ୟ ମାନେ କ'ଣ? ତାଟକା ହେଇଯାଇଛି ପୁରା, ଇଏ ତାଟକା ଫେଲ୍ ହେଇଯାଇଛି। ତ ଏଇଠି ଆମେ କ'ଣ ଦେବା? ଏଇଟା ଗୋଲ ଦେବା। ତ ନେକ୍ସଟ ଦେଖିବା ପିଲେ 2, answer these questions and discuss them with your classmates and teacher. Answer କହିଲେ ଉତ୍ତର, these କହିଲେ ଏଗୁଡ଼ିକ, କ୍ୱେଶ୍ଚିନ୍ସ କହିଲେ ପ୍ରଶ୍ନ, ଡିସ୍କସ୍ କହିଲେ କ'ଣ? ଆଲୋଚନା କରିବା, ଦେମ୍ କହିଲେ ସେମାନେ ବା ସେଗୁଡ଼ିକ, କ୍ଲାସମେଟ୍ସ କହିଲେ ସହପାଠୀ, ଶିକ୍ଷକ। Answer these questions and discuss them with your classmate and teacher. ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଏବଂ ନିଜ ସହପାଠୀ ଏବଂ ଶିକ୍ଷକଙ୍କ ସହିତ ସେଗୁଡ଼ିକ ଆଲୋଚନା କର। ତ ପିଲେ ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆହେଇଛି, ଏଇ ପ୍ରଶ୍ନ ଗୁଡ଼ାକ ଆମେ କ'ଣ କରିବା? ଉତ୍ତର ଦେବା। ଆଉ ତାପରେ ଠିକ୍ ହେଲା କି ନାହିଁ ଯେ ଆମ ସାର୍ଙ୍କ ସହିତ ଆଉ ସହପାଠୀମାନଙ୍କ ସହିତ ଡିସ୍କସନ୍ କରିବା। Question number A, think of a time when you work hard. Think କହିଲେ ଭାବିବା, ଟାଇମ୍ କହିଲେ ସମୟ, ହ୍ୱେନ୍ କହିଲେ ଯେତେବେଳେ, ୱାର୍କ କହିଲେ କାମ, ହାର୍ଡ଼ କହିଲେ କଠିନ, ୱାର୍କ ହାର୍ଡ଼ କଠିନ କାମ। Think of a time when you work hard. ଏପରି ଏକ ସମୟ ଭାବ ଯେତେବେଳେ ତୁମେ କଠିନ ପରିଶ୍ରମ କରିଥିଲ। ମାନେ ତୁମେ ପିଲେ ତୁମ ଅତୀତରେ କେବେ କଠିନ ପରିଶ୍ରମ କରିଥିଲ କି ନାହିଁ? କରିଥିଲ। ତ ସେଇ ସମୟ ବିଷୟରେ ଭାବ। What did you do then? What କହିଲେ କ'ଣ, did କହିଲେ କଲ, you କହିଲେ ତୁମେ, ଡୁ କହିଲେ କରିବା, ଦେନ୍ କହିଲେ ତାପରେ। What did you do then? ତାପରେ ତୁମେ କ'ଣ କଲ? ତ ପିଲେ ତୁମେ କେବେ ବହୁତ କଠିନ ପରିଶ୍ରମ କରିଥିଲ ସେଇ ସମୟ ବିଷୟରେ ଭାବ ଏବଂ ତାପରେ ତୁମେ କ'ଣ କଲ ସେଇ କଥା ମଧ୍ୟ ଭାବ। ତ ଦେଖ ଆନ୍ସର୍ ଗୁଡ଼ିକ ନିମ୍ନରେ ଶୋ କରାଯାଉଛି। ତ ଆମେ ଲେଖିବା I work hard for my exams. ମୁଁ ମୋର ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଥିଲି। I read my books daily. ମୁଁ ପ୍ରତିଦିନ ମୋର ବହି ପଢ଼ୁଥିଲି। B, how did it help you? How କହିଲେ କିପରି, ହେଲ୍ପ କହିଲେ ସାହାଯ୍ୟ, you କହିଲେ ତୁମକୁ। How did you help you? ଏହା ତୁମକୁ କିପରି ସାହାଯ୍ୟ କଲା? ତ ପିଲା ଏଠାରେ ମୋ କଥା ମୁଁ କହୁଛି। ତ ମୁଁ ପରୀକ୍ଷା ପାଇଁ କଠିନ ପରିଶ୍ରମ କରୁଥିଲି ଆଉ ପ୍ରତିଦିନ ବହି ପଢ଼ୁଥିଲି। ତ ଏଇଟା କରିବା ଦ୍ୱାରା how did it help you? ତ ଏହା କରିବା ଦ୍ୱାରା ତୁମକୁ କିପରି ସାହାଯ୍ୟ ହେଲା? ତ ମୁଁ ଲେଖିବି it help me to get good mark. ଏହା ମୋତେ ଭଲ ନମ୍ବର ପାଇବାରେ ସାହାଯ୍ୟ କଲା। କ୍ୱେଶ୍ଚିନ୍ ନମ୍ବର ସିକୁ ଡିସ୍କସନ୍ କରିବା। How did you feel then? How କହିଲେ କିପରି, ଫିଲ୍ କହିଲେ ଅନୁଭବ କରିବା, ଦେନ୍ କହିଲେ ତାପରେ। ତାପରେ ତୁମକୁ କିପରି ଅନୁଭବ ହେଲା? ତୁମେ ଭଲ ମାର୍କ ରଖିଲ କି ନାହିଁ ପିଲେ? ତାପରେ ତୁମକୁ କିପରି ଅନୁଭବ ହେଇଥିବ? ତ ଆମେ ଲେଖିବା I feel very happy and proud. ମୁଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କଲି। Let us discuss. Let କହିଲେ ଚାଲ, ଅସ୍ କହିଲେ ଆମେମାନେ, ଡିସ୍କସ୍ କହିଲେ ଆଲୋଚନା କରିବା। Let us discuss, ଚାଲ ଆମେ ଆଲୋଚନା କରିବା। Question number 1, what did Ramnath believe? What କହିଲେ କ'ଣ, ବିଲିଭ୍ କହିଲେ ବିଶ୍ୱାସ କରିବା। What did Ramnath believe? Ramnath କ'ଣ ବିଶ୍ୱାସ କରୁଥିଲା? ତ ପିଲେ ରାମନାଥ କ'ଣ ବିଶ୍ୱାସ କରୁଥିଲା? ତ ଚାଲ ଆମେ ବହିରେ ସେଇ ଆନ୍ସରଟିକୁ ଖୋଜିବା। ତ ଦେଖ ପିଲେ ଏଠାରେ Ramnath believe there was a magical potion that could turn any object into the gold. ତ ଏଇଟାକୁ ତୁମେ ଲେଖିଦେଇପାରିବ। ତ ଏଇଟା ହେବ ଆନ୍ସର, ଠିକ୍ ଅଛି। ତ ଏଇ ହି ଜାଗାରେ ଆମେ ରାମନାଥ ଲେଖିଦେବା ଏବଂ ଏଠାରୁ ଏଇ ପର୍ଯ୍ୟନ୍ତ ଆମେ ଲେଖିଦେବା। ତ ଆମେ ଲେଖିବା Ramnath believed there was a magic potion that could turn any object into gold. ତ ଏହିପରି ତୁମେ ଲେଖିପାରିବ। Question number 2, how did the sage help Ramnath? How କହିଲେ କିପରି, ସେଜ୍ କହିଲେ ଋଷି, ହେଲ୍ପ କହିଲେ ସାହାଯ୍ୟ କରିବା। How did the sage help Ramnath? ସାଧୁ ରାମନାଥଙ୍କୁ କିପରି ସାହାଯ୍ୟ କଲେ? ତ କିପରି ସାହାଯ୍ୟ କଲେ ତ ଆମେ ଦେଖିବା। ରାମନାଥ ରିକ୍ୱେଷ୍ଟ କଲା ଯେ ମୋତେ କହିଦିଅ କିପରି ମୁଁ ମ୍ୟାଜିକ୍ ପୋସନ୍ ପାଇବି। ତ ଋଷି ଜଣକ କହିଲେ, କ'ଣ କହିଲେ? You have to plant a banana plant and water it regularly with your hands. ତୁଇ ଗୋଟେ ଗଛ ଲଗେଇବୁ ଆଉ ନିଜ ହାତରେ ପାଣି ଦେବୁ। ୱିଣ୍ଟର ଯେତେବେଳେ ୱିଣ୍ଟର ଆସିବ ସେତେବେଳେ ଏ ପତ୍ରରେ କାକର ହେବ ଆଉ ତୁଇ ତାକୁ କଲେକ୍ଟ କରିବୁ। 5 ଲିଟର ଯେତେବେଳେ ହେଇଯିବ ମଢ଼ି ଆଣିବୁ, ମୁଇଁ ମ୍ୟାଜିକ୍ ମୁଇଁ ୱାର୍ଡ଼ କହିବି ଆଉ ତାପରେ ଗୋଲ୍ଡ ହେଇଯିବ, ଏଟା ତୁ ଜାହିରେ ପକାଇବୁ, ହଁ ନାଇଁ? ତ ଏତେ ଗୁଡ଼ିଏ ତ ଆମେ ଲେଖିପାରିବାନି, ତ ଆମେ ସର୍ଟରେ ତାକୁ ଲେଖିବା। ତ ଆମେ ଲେଖିବା, the sage gave him a task. He told him how to make the magic potion. ତ ସାଧୁ ଜଣକ କ'ଣ କଲେ? ସାଧୁ ତାଙ୍କୁ ଗୋଟିଏ କାମ ଦେଲେ। ସେ ତାଙ୍କୁ ଯାଦୁକାରୀ ଔଷଧ କିପରି ତିଆରି କରିବାକୁ ହେବ ତାହା କହିଲେ। Question number 3, do you think Ramnath will be able to collect the dew? Give a reason. Do କହିଲେ କରିବା, ୟୁ କହିଲେ ତୁମେ, ଥିଙ୍କ କହିଲେ ଭାବିବା। Do you think, ତୁମେ ଭାବୁଛ କି, ରାମନାଥ, ଏବଲ୍ କହିଲେ ସକ୍ଷମ, କଲେକ୍ଟ କହିଲେ ସଂଗ୍ରହ, ଡ୍ୟୁ କହିଲେ ଶିଶିର। Do you think Ramnath will be able to collect the dew? ତୁମେ କ'ଣ ଭାବୁଛ ରାମନାଥ କାକର ସଂଗ୍ରହ କରିବାରେ ସକ୍ଷମ ହେବ? Give a reason. Give କହିଲେ ଦେବା, ରିଜନ୍ କହିଲେ କାରଣ, ଗୋଟିଏ କାରଣ ଦର୍ଶାଅ। ତ ଆମେ ଲେଖିବା, yes, he will be able to collect the dew. ହଁ, ସେ କାକର ସଂଗ୍ରହ କରିବାରେ ସକ୍ଷମ ହେବ। Because କାରଣ, he wants the magic potion very much. କାରଣ ସେ ଯାଦୁକାରୀ ଔଷଧକୁ ବହୁତ ଚାହୁଁଛି। So he will work hard to get it. ତେଣୁ ସେ ଏହାକୁ ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିବ। ଏହିପରି ଆମେ ଲେଖିବା। Let us discuss. Let କହିଲେ ଚାଲ, ଅସ୍ କହିଲେ ଆମେ, ଡିସ୍କସ୍ କହିଲେ ଆଲୋଚନା କରିବା। Let us discuss, ଚାଲ ଆମେ ଆଲୋଚନା କରିବା। Question number 1, why was Ramnath angry? Why କହିଲେ କାହିଁକି, ୱାଜ୍ କହିଲେ ଥିଲା, ଏଙ୍ଗ୍ରି କହିଲେ ରାଗିବା। Why was the Ramnath angry? କାହିଁକି ରାମନାଥ ରାଗି ଯାଇଥିଲେ? ତ ଆମେ ଲେଖିବା, Ramnath was angry because the magic potion did not turn the copper vessel into gold and he felt that he had been cheated and wasted 6 precious years of his life. Ramnath ରାଗି ଯାଇଥିଲେ କାରଣ ମ୍ୟାଜିକ୍ ପୋସନ୍ ତମ୍ବା ପାତ୍ରକୁ ସୁନାରେ ପରିଣତ କରିପାରିଲା ନାହିଁ ଏବଂ ସେ ଅନୁଭବ କଲେ ଯେ ତାଙ୍କ ସହିତ କ'ଣ ପ୍ରତାରଣା ହେଇଛି, ମାନେ ତାଙ୍କୁ ଠକି ଦିଆଯାଇଛି, ତାଙ୍କ ଜୀବନର 6 ବର୍ଷ କାଳ ବେକାର ହେଇଯାଇଛି, ତେଣୁ ସେ ରାଗି ଯାଇଥିଲେ। ଆଉ question number 2, how did Ramnath and Madhumati create wealth? How କହିଲେ କିପରି, କ୍ରିଏଟ୍ କହିଲେ ସୃଷ୍ଟି କରିବା, ୱେଲ୍ଥ କହିଲେ ଧନ ସମ୍ପତ୍ତି। How did Ramnath and Madhumati create wealth? Ramnath ଏବଂ ମଧୁମତି କିପରି ଧନ ସୃଷ୍ଟି କଲେ? ତ କିପରି ଧନ ସୃଷ୍ଟି କରିଥିଲେ ପିଲେ? ତେବେ ଆମେ ଲେଖିବା, Ramnath and Madhumati create wealth through hard work on their banana plantation. Ramnath ଏବଂ ମଧୁମତି ନିଜର କଦଳୀ ବଗିଚାରେ କଠିନ ପରିଶ୍ରମ କରି ଧନ ସୃଷ୍ଟି କଲେ। Ramnath looked after the trees and Madhumati sold the fruits in the market. Ramnath ଗଛ ଗୁଡ଼ିକର ଦେଖାଶୁଣା କରୁଥିଲେ କି ନାହିଁ ପିଲେ, ଏବଂ ମଧୁମତି ଫଳ ଗୁଡ଼ିକୁ ବଜାରରେ ବିକ୍ରି କରୁଥିଲେ। ତ ଏହିପରି ଭାବରେ ସେମାନେ ଧନ ସୃଷ୍ଟି କଲେ। Let us think and reflect. Let କହିଲେ ଚାଲ, ଅସ୍ କହିଲେ ଆମେମାନେ, ଥିଙ୍କ କହିଲେ ଭାବିବା, ଆଣ୍ଡ କହିଲେ ଏବଂ, ରିଫ୍ଲେକ୍ଟ କହିଲେ କ'ଣ? ପ୍ରତିଫଳନ। Let us think and reflect. ଚାଲ ଆମ୍ଭେମାନେ ଭାବିବା ଏବଂ ପ୍ରତିଫଳିତ କରିବା। 1, read the following lines and answer the questions that follow. Read କହିଲେ ପଢ଼ିବା, ଫଲୋଇଂ କହିଲେ ନିମ୍ନଲିଖିତ। ତ ଦେଖ ପିଲେ, ନିମ୍ନରେ ସମସ୍ତ ୱାର୍ଡ଼ର ମିନିଂ ଗୁଡ଼ିକ ଦିଆଯାଉଛି, ସେଥିରୁ ଦେଖି ତୁମେ ଆରାମସେ ବୁଝିପାରିବ। ଲାଇନ୍ସ କହିଲେ ଧାଡ଼ି ଗୁଡ଼ିକ, ଆନ୍ସର କହିଲେ ଉତ୍ତର, କ୍ୱେଶ୍ଚନ୍ସ କହିଲେ ପ୍ରଶ୍ନ। Read the following lines and answer the questions that follow. ତଳେ ଦିଆଯାଇଥିବା ଧାଡ଼ି ଗୁଡ଼ିକ ପଢ଼ ଏବଂ ତା ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲେ, ଏଇ ପାସେଜଟିକୁ ଆମେ ପଢ଼ିବା ଏବଂ ଏଇ ପାସେଜ ତଳେ ଦେଇଥିବା ଏଇ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକୁ ଆମେ କରିବା। ଠିକ୍ ଅଛି ପିଲେ? He spent all his time learning more about the magic potion. He କହିଲେ ସେ, ରାମନାଥ, ସ୍ପେଣ୍ଡ କହିଲେ ଅତିବାହିତ କରିବା ବା ବିତେଇବା, ଅଲ୍ କହିଲେ ସମସ୍ତ, ଟାଇମ୍ କହିଲେ ସମୟ, ଲର୍ଣ୍ଣିଂ କହିଲେ ଶିଖିବା, ମ୍ୟାଜିକ୍ ପୋସନ୍ କହିଲେ ଯାଦୁକାରୀ ଔଷଧ ବା ଯାଦୁ ପାଣି। He spend all his time learning more about the magic potion. ସେ ତାର ଅଧିକାଂଶ ସମୟ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବା ପାଇଁ ବିତାଉଥିଲା। People cheated him often, promising to tell him about it. People କହିଲେ ଲୋକମାନେ, ଚିଟେଡ୍ କରୁ, ଲୋକମାନେ ତାକୁ ମ୍ୟାଜିକ୍ ପୋସନ୍ ବିଷୟରେ କହିବାକୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ଠକୁଥିଲେ। But he did not give up. କିନ୍ତୁ ସେ ହାର ମାନୁ ନଥିଲା। His wife Madhumati, ତାର ସ୍ତ୍ରୀ ମଧୁମତି, was tired very of his and also worried because he saw how much money Ramnath was spending. ତାଙ୍କ ସ୍ତ୍ରୀ ମଧୁମତି ଏଥିପାଇଁ ବହୁତ ବିରକ୍ତି ହେଇଯାଉଥିଲେ ଏବଂ ରାମନାଥ କେତେ ପରିମାଣରେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା ସେ ଦେଖି ବହୁତ ଚିନ୍ତିତ ହେଇଯାଉଥିଲେ। She was sure that soon they would be without money. ସେ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲେ ଯେ ବହୁତ ଶୀଘ୍ର ସେମାନଙ୍କ ପାଖରେ ଆଉ ଟଙ୍କା ନଥିବ। I complete the sentence with a suitable reason. ବାକ୍ୟଟିକୁ ଏକ ସଠିକ୍ କାରଣ ଲେଖି ସମ୍ପୂର୍ଣ୍ଣ କର। ଆଇରେ ଯେଉଁ ଲେଖା ହେଇଛି କ୍ୱେଶ୍ଚିନ୍ଟା, ତ ୟାକୁ ଆମେ ଏଠାରେ ସଠିକ୍ ଆନ୍ସର୍ଟି ଲେଖି ପୂରଣ କରିବା ବୋଲି କୁହାଯାଇଛି। Ramnath did not give up. Give up କହିଲେ ହାର ନ ମାନିବା, because କହିଲେ କାରଣ। Ramnath did not give up. Ramnath ହାର ମାନୁ ନଥିଲେ। ତ ରାମନାଥ କାହିଁକି ହାର ମାନୁ ନଥିଲେ ବୋଲେ, ତ ଆମେ ଲେଖିବା, he strongly believed there was a magic potion.
That could turn any object into gold. ସେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ ଯେ ଏମିତି ଏକ ଜିନିଷ ଅଛି ଯାହା କୌଣସି ଜିନିଷକୁ ବି ସୁନାରେ ପରିଣତ କରିପାରିବ। ସେଥିପାଇଁ ସେ ହାର ମାନୁ ନଥିଲେ। Read the paragraph and match column A with column B. ପାରାଗ୍ରାଫଟିକୁ ପଢ଼ ଏବଂ କଲମ୍ ଏ ଏବଂ କଲମ୍ ବି ସହିତ ମେଳ କର। ତ ପିଲେ, ଏଠାରେ ଯେଉଁ ଗୋଟେ ପାରାଗ୍ରାଫଟା ଦେଇଛି, ତ ଏଇ ପାରାଗ୍ରାଫଟିକୁ ପଢ଼ିବ ଆଉ ଏଇ ଏ କଲମ୍ ଆଉ ବି କଲମ୍ ସହିତ କ'ଣ କରିବ? ମେଳ କରିବା ଆମେ, ମାନେ ଗାର ଟାଣିବା। ମଧୁମତି, ତ ମଧୁମତି କେଉଁଠି ହେବ ପିଲେ? ତ ମଧୁମତି ହେବ ଏଠାକୁ ହେବ, କାରଣ ୱାରିଡ୍ ଏବାଉଟ୍ ରାମନାଥ's ବିହେଭିଅର। ରାମନାଥର ବିହେଭିଅର ପାଇଁ ସେ ବହୁତ ବ୍ୟସ୍ତ ହେଉଥିଲେ କି ନାହିଁ? ତ ରାମନାଥ କେଉଁଠି ଆମେ ଗାର ଟାଣିବା ପିଲେ? ତ ଏଠାକୁ ଆମେ ଗାର ଟାଣିବା। Spend all his time learning about magic potion. ସେ ସବୁବେଳେ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବା ପାଇଁ ସମୟ ବିତାଉଥିଲେ ସବୁତକ ସମୟ। ପିପୁଲ୍ କୁଆଡ଼େ ଯିବ? ଏଠି ଯିବ। ଚିଟେଡ୍ ରାମନାଥ ଅଫଟେନ୍। ରାମନାଥକୁ ଖାଲି ଚିଟ୍ କରୁଥିଲେ, ଠକୁଥିଲେ ରାମନାଥକୁ, ହଁ ନା ପିଲେ? ତ ନେକ୍ସଟ ଦେଖ ଆମେ I. Write whether the following statements are true T or false F. Write କରି ଲେଖିବା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଠିକ୍ କି ଭୁଲ ତାହା ଲେଖ। ତ ପିଲେ, ଏଇ ଖାଲି କୋଠରେ ଆମେ ଲେଖିବା। ଯଦି ଠିକ୍ ହେବ ଟି ଲେଖିବା ଏମିତି, ଯଦି ଫଲ୍ସ ହେବ ତ ଏଫ୍ ଲେଖିବା। ଠିକ୍ ଅଛି ପିଲେ। Madhumati was troubled about what her husband did. Was କହିଲେ ଥିଲା, ଟ୍ରବଲ୍ଡ କହିଲେ ଅସୁବିଧା, ଏବାଉଟ୍ କହିଲେ ବିଷୟରେ, ହଜବାଣ୍ଡ କହିଲେ ସ୍ୱାମୀ। Madhumati was troubled about what her husband did. ସ୍ୱାମୀଙ୍କ କାର୍ଯ୍ୟକଳାପ ଯୋଗୁଁ ମଧୁମତି ବହୁତ ଅସୁବିଧାରେ ଥିଲେ। ତ ଆକ୍ଚୁଆଲି ଅସୁବିଧାରେ ଥିଲେ, ତ ଏଇଟା ସତ କି ନାହିଁ ପିଲେ? ସତ ମାନେ ଆମେ ଏଠାରେ କ'ଣ ଲେଖିବା? ଟ୍ରୁ ଲେଖିବା, ମାନେ ଟି। ତ ଏଠାରେ ଆମେ ଟି ଲେଖିବା। Ramnath was very happy digging his field. Very happy କହିଲେ କ'ଣ? ବହୁତ ଖୁସି ହେବା। ଡିଜିଂ କହିଲେ କ'ଣ ପିଲେ? ଖୋଳିବା। ହିଜ୍ କହିଲେ ତାଙ୍କର, ଫିଲ୍ଡ କହିଲେ ପଡ଼ିଆ। Ramnath was very happy digging his field. Ramnath ତାଙ୍କ ଜମି ଖୋଳି ବହୁତ ଖୁସି ଥିଲେ। ତ ପିଲେ, ତାଙ୍କ ଜମି ଖୋଳି ସେ ବହୁତ ଖୁସି ଥିଲେ କି? ନଥିଲେ। ସେ ତ କେବଳ ମ୍ୟାଜିକ୍ ପୋସନ୍ ପାଇବା ପାଇଁ ଚାହୁଁଥିଲେ। ସେ ବାଧ୍ୟତାମୂଳକ ଖୋଳୁଥିଲେ ସିନା ଗଛ ଲଗାଇବା ପାଇଁ, କିନ୍ତୁ ସେ ଖୋଳିକି ବହୁତ ଖୁସି ନଥିଲେ। ତ ଆମେ ଲେଖିବା ଏଇଟା ଫଲ୍ସ ହେବ, ମାନେ ମିଛ। C. The people did not like to cheat Ramnath. Like କହିଲେ କ'ଣ? ପସନ୍ଦ କରିବା। ଚିଟ୍ କହିଲେ ଠକିବା। The people did not like to cheat Ramnath. ଲୋକମାନେ ରାମନାଥକୁ ଠକିବା ପାଇଁ ପସନ୍ଦ କରୁନଥିଲେ। ତ ଏଟା ସତ କି ପିଲେ? ନୁହେଁ। ତ ରାମନାଥକୁ ଠକିବା ପାଇଁ ବେଶୀ ମଜା ପାଉଥିଲେ ନାଇଁ ପିଲେ? ଠକିନା ପଇସା ନେଉଥିଲେ। ତ ଏଠା ଆମେ ଲେଖିବା ଫଲ୍ସ। ତ ଏଠାରେ ଆମେ ଫଲ୍ସ ଲେଖିବା। ତ ବୁଝିପାରିଲ ପିଲେ? ନେକ୍ସଟ ଚାଲ କରିବା। କେୟାରଫୁଲି କହିଲେ ଯତ୍ନ ସହକାରେ। He took the bottle to the sage. ସେ ଯତ୍ନ ସହକାରେ ବୋଟଲଟିକୁ ସାଧୁଙ୍କ ପାଖକୁ ନେଲେ। The sage smiled and muttered something over the water. ସାଧୁ ହସିଲେ ଏବଂ ପାଣି ଉପରେ କିଛି ମନ୍ତ୍ର ପଢ଼ିଲେ। Then he returned the bottle and said. ତାପରେ ସେ ବୋଟଲଟିକୁ ଫେରାଇ ଦେଲେ ଏବଂ କହିଲେ, "Try it out." ଏବେ ଏହାକୁ ପରୀକ୍ଷା କର। Ramnath sprinkled a few drops on a copper vessel and waited for it to turn to gold. Ramnath କିଛି ବୁନ୍ଦା ପାଣି କପର ଭେସଲ ମାନେ ତମ୍ବା ପାତ୍ର ଉପରେ ଛିଞ୍ଚିଲେ ଏବଂ ଅପେକ୍ଷା କଲେ ଏହା ସୁନାରେ ପରିଣତ ହେବା ପାଇଁ। To his surprise, nothing happened. କିନ୍ତୁ ତାଙ୍କୁ ଆଶ୍ଚର୍ଯ୍ୟ କରି କିଛି ବି ଘଟିଲା ନାହିଁ। ତ ପିଲେ, ଏଇ ପାସେଜଟିକୁ ଦେଖି ଆମେ ଏଇ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ କରିବା। I. Read the list of events given below. ତଳେ ଦିଆଯାଇଥିବା ଲିଷ୍ଟ ଗୁଡ଼ିକୁ ପଢ଼। Arrange them in order and choose the right option. Arrange them in order and choose the right option. ସଠିକ୍ କ୍ରମରେ ଲେଖ ଏବଂ ଠିକ୍ ବିକଳ୍ପଟିକୁ ବାଛ। ତ ପିଲେ, ଏଠାରେ ଏ ଠାରୁ ଇ ପର୍ଯ୍ୟନ୍ତ ପାଞ୍ଚଟି ଲାଇନ୍ ଦିଆହେଇଛି। ତ ଏଇ ପାଞ୍ଚଟି ଲାଇନ୍ ଗୁଡ଼ିକ ଆଗ ପଛ ହେଇନା ଅଛି। ତ ତୁମେ ତାକୁ ଠିକ୍ ହିସାବରେ ଆରେଞ୍ଜ କରିବ। ତ ଦେଖ, ଏଠାରେ ଚାରିଟା ଉତ୍ତର ଦିଆଯାଇଛି। ତ ଏଇ ଚାରିଟାରୁ ଯେଉଁଟା ଠିକ୍ ହେବ ତୁମେ ଏଇଟା ଲେଖିବ। ତ ଦେଖ, ଆମେ ପ୍ରଥମେ ପଢ଼ିଦେବା, ତାପରେ ଆମେ ବୁଝିକି ଏଇ ଭିତରୁ କେଉଁଟା ହେବ ଯେ ଆମେ ଠିକ୍ସେ ବାଛିବା। ଏ, ଦ ସେଜ୍ ସ୍ମାଇଲ୍। ସାଧୁ ହସିଲେ। Ramnath gave the bottle to the sage. Ramnath ବୋତଲଟିକୁ ସାଧୁକୁ ଦେଲେ। Ramnath dropped a few drops of water on a copper vessel. Ramnath ତମ୍ବା ପାତ୍ର ଉପରେ କିଛି ବୁନ୍ଦା ପାଣି ଛିଞ୍ଚିଲେ। He said something in a low voice over the water. ସେ ପାଣି ଉପରେ ଗୁଣୁ ଗୁଣୁ କରି କିଛି ମନ୍ତ୍ର ପଢ଼ିଲେ। ତ କିଏ ପଢ଼ିଥିଲେ ବୋଲେ? ସାଧୁ ପଢ଼ିଥିଲେ। Ramnath waited to see if the magic worked. Ramnath ଯାଦୁ କାମ କରିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ତ ପିଲେ, ଏଇ ଆନ୍ସର୍ ଗୁଡ଼ିକ ଏଇଥିରୁ ତୁମେ ଦେଖି ଫିଲ୍ଅପ୍ କରିପାରିବ। ତ ଦେଖ, ମୁଁ ଏବେ ଆନ୍ସର୍ଟା କହିଦେଉଛି ପିଲେ। ପ୍ରଥମେ ତ ଏଇଟା ହେବ ଠିକ୍ ଆନ୍ସର୍, ବି ହେବ ପ୍ରଥମେ। ରାମନାଥ ସାଧୁଙ୍କୁ ବୋତଲଟିକୁ ଦେଲେ। ତାପରେ ହେବ କି ଏ, ସାଧୁ ହସିଲେ। ତାପରେ ହେବ ଡି, ସେ ପାଣି ଉପରେ କିଛି ମନ୍ତ୍ର ପଢ଼ିଲେ।
ତାପରେ ହେବ ସି, ରାମନାଥ କିଛି ପାଣି ଛିଞ୍ଚିଲେ, ମାନେ ପରୀକ୍ଷା କରିବା ପାଇଁ ତମ୍ବା ପାତ୍ର ଉପରେ। ଇ, ତାପରେ ରାମନାଥ ଅପେକ୍ଷା କଲେ। ତ ବୁଝିପାରିଲ ପିଲେ? ଯଦି ବୁଝିପାରିଲ ତ କମେଣ୍ଟରେ ଓକେ ଲେଖ। I, choose the correct word from the paragraph and fill in the blank. Choose କହିଲେ ବାଛିବା, କରେକ୍ଟ କହିଲେ ସଠିକ୍। Choose the correct word from the paragraph and fill in the blank. ପାରାଗ୍ରାଫରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତାପରେ ଉପରେ ଯେଉଁ ପାରାଗ୍ରାଫଟି ଆମେ ପଢ଼ିଲେ, ସେଇ ପାରାଗ୍ରାଫରୁ ଦେଖିନା ତୁମେ ଏଠାରେ ଏଇ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବ। ଠିକ୍ ଅଛି ପିଲେ? Seeing that the plant had dried up, the gardener dash some water on it. Seeing କହିଲେ ଦେଖିବା, ପ୍ଲାଣ୍ଟ କହିଲେ ଗଛ, ଡ୍ରାଏଡ୍ କହିଲେ କ'ଣ? ଶୁଖି ଯାଇଥିବା। ଗଛଟି ଶୁଖି ଯାଇଥିବାର ଦେଖି ଗାର୍ଡେନର, ଗାର୍ଡେନର କହିଲେ କ'ଣ? ମାଳି, ଯିଏ ଗଛର ଯତ୍ନ ନିଏ, dash some water on it. ତ କ'ଣ କଲା? ତ ଗଛଟି ଶୁଖି ଯାଇଥିବା ଯୋଗୁଁ ମାଳିଟି କ'ଣ କଲା? ପାଣି ଛିଞ୍ଚିଲା। ତ ଆମେ ଲେଖିବା ଏଠାରେ ସ୍ପ୍ରିଙ୍କଲ୍ଡ। ଠିକ୍ ଅଛି ପିଲେ? Triple I, how might Ramnath have felt when nothing happened to the copper vessel? Felt କହିଲେ ଅନୁଭବ କରିବା, ନଥିଙ୍ଗ କହିଲେ କିଛି ନୁହଁ, ହାପେଣ୍ଡ କହିଲେ ଘଟଣା, କପର ଭେସଲ କହିଲେ ତ ତୁମେ ଜାଣିଛ ପିଲେ, ତମ୍ବା ପାତ୍ର। How might Ramnath have felt when nothing happened to the copper vessel? ତମ୍ବା ପାତ୍ରଟିର କିଛି ହେଲା ନାହିଁ ଦେଖି ରାମନାଥ କିପରି ଅନୁଭବ କରିଥିବେ ପିଲେ? ତ ଆମେ ଲେଖିବା, Ramnath might have felt very angry, shocked and cheated when nothing happened to the copper vessel. ସେ ବହୁତ ରାଗି ଯାଇଥିଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଏବଂ ନିଜକୁ ପ୍ରତାରିତ ଅନୁଭବ କଲେ କି ଠକାମିରେ ପଡ଼ିଯାଇଛି ବୋଲି ଅନୁଭବ କଲେ। 1. Answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। A, what did the sage asked Ramnath to do to make the magic potion? Sage ଯାଦୁ ପାଣି ତିଆରି କରିବା ପାଇଁ ସାଧୁ ରାମନାଥକୁ କ'ଣ କରିବା ପାଇଁ କହିଥିଲେ? ତ ବୋଲେ କ'ଣ କହିଥିଲେ? ତ ଆମେ ଲେଖିବା, the sage asked Ramnath to plant banana plant, water them regularly with his own hands and collect 5 liters of winter morning dew from their leaves. ସେ ତାଙ୍କୁ କଦଳୀ ଗଛ ଲଗାଇବା ପାଇଁ କହିଥିଲେ, ତାଙ୍କ ନିଜ ହାତରେ ନିୟମିତ ପାଣି ଦେବାକୁ ଏବଂ ଶୀତ ସକାଳରେ ପତ୍ରରୁ 5 ଲିଟର ଡ୍ୟୁ କଲେକ୍ଟ କରିବା ପାଇଁ କହିଥିଲେ। Why did the sage ask Ramnath to do everything himself? Why କହିଲେ କାହିଁକି, ସେଜ୍ କହିଲେ ଋଷି, ଆସ୍କ କହିଲେ କହିବା, ଏଭ୍ରିଥିଙ୍ଗ କହିଲେ ସବୁକିଛି, ହିମସେଲ୍ଫ କହିଲେ ସେ ନିଜେ। Why did the sage ask Ramnath to do everything himself? ସାଧୁ କାହିଁକି ରାମନାଥଙ୍କୁ ନିଜେ ସବୁକିଛି କରିବାକୁ କହିଥିଲେ? ତ କାହିଁକି କହିଥିଲେ ପିଲେ? ଆମେ ଲେଖିବା, the sage asked Ramnath to do everything himself. ସାଧୁ ରାମନାଥଙ୍କୁ ସବୁକିଛି ନିଜେ କରିବାକୁ କହିଥିଲେ, so that he would work hard on his land, ଯଦି ସେ ନିଜ ଜମିରେ କଠିନ ପରିଶ୍ରମ କରିବ, ଆଣ୍ଡ ଏବଂ realize the value of hard work instead of depending on magic. ସେ କଠିନ ପରିଶ୍ରମର ମୂଲ୍ୟ ବୁଝିପାରିବ, କୌଣସି ଯାଦୁ ନୁହେଁ। How could Ramnath have a big banana plantation after 6 year? How କହିଲେ କିପରି, ବାନାନା ପ୍ଲାଣ୍ଟେସନ୍ କହିଲେ କ'ଣ? କଦଳୀ ବଗିଚା। ତ 6 ବର୍ଷ କାଳ ପରେ ରାମନାଥ କିପରି ଏକ ବହୁତ ବଡ଼ କଦଳୀ ବଗିଚା କରିପାରିଲା? ତ କିପରି କରିପାରିଲା? ତ ଆମେ ଲେଖିବା, to collect 5 liters of dew, 5 litre କାକର ସଂଗ୍ରହ କରିବା ପାଇଁ Ramnath had to plant more and more rows of banana plantations over the years. Ramnath ଅଧିକରୁ ଅଧିକ ଧାଡ଼ିକୁ ଧାଡ଼ି କ'ଣ ବାନାନା ଗଛ ଗୁଡ଼ିକ ଲଗାଇଲେ, which eventually grew into a huge banana plant, ଯାହାକି ଏକ ବିଶାଳ ବଗିଚାରେ ସୃଷ୍ଟି ହୋଇଥିଲା। ତ ସେ 5 ଲିଟର କାକର ସଂଗ୍ରହ କରିବା ପାଇଁ ବହୁତ ଗୁଡ଼ିଏ ଗଛ ଲଗାଇଲେ। ଆଉ D, Ramnath believed that there was no magic potion. How? Ramnath believed କହିଲେ କ'ଣ ପିଲେ? ବିଶ୍ୱାସ କରିବା। ହାଉ କହିଲେ କିପରି। ରାମନାଥ ବିଶ୍ୱାସ କଲେ ଯେ କୌଣସି ଯାଦୁ ପାଣି ନାହିଁ। ହାଉ କିପରି। ତ ରାମନାଥ କିପରି ବିଶ୍ୱାସ କଲେ ଯେ କୌଣସି ଯାଦୁ ପାଣି ନାହିଁ ବୋଲି? ତ ଆମେ ଲେଖିବା, Ramnath believed there was no magic potion when the dew did not turn the copper vessel into gold. ଯେତେବେଳେ ଯାଦୁ ପାଣି ତମ୍ବା ପାତ୍ରକୁ ସୁନାରେ ପରିଣତ କରିପାରିଲା ନାହିଁ, ସେତେବେଳେ ରାମନାଥ ବିଶ୍ୱାସ କଲେ ଯେ କୌଣସି ଯାଦୁ ପାଣି ନାହିଁ। And the sage explained that his hard work was the real magic that create the gold coin. ଏବଂ ସାଧୁ ଏକ୍ସପ୍ଲେନ୍ କଲେ ମାନେ ବର୍ଣ୍ଣନା କଲେ, ମାନେ ବୁଝେଇଲେ ଯେ କିପରି କଠିନ ପରିଶ୍ରମ ହିଁ ପ୍ରକୃତ ଯାଦୁ ଯାହା ସୁନା ମୁଦ୍ରା ଗୁଡ଼ିକ ସୃଷ୍ଟି କରିପାରେ। Fill in the before and after table about Ramnath. ତ ଏଠାରେ କୁହାଯାଇଛି କି ବିଫୋର ମାନେ ପୂର୍ବରୁ, ଆଫ୍ଟର ମାନେ ପରେ। What he did before meeting the sage. Before କହିଲେ ପୂର୍ବରୁ, ମିଟିଂ କହିଲେ ଭେଟିବା। What he did before meeting the sage, ସନ୍ତଙ୍କୁ ଭେଟିବା ପୂର୍ବରୁ ସେ କ'ଣ କରୁଥିଲେ? What he did after meeting the sage. After କହିଲେ କ'ଣ ପିଲେ? ପରେ। ସାଧୁଙ୍କୁ ଭେଟିବା ପୂର୍ବରୁ ସେ କ'ଣ କରୁଥିଲେ? ତ ଆମେ ଏଠାରେ ଲେଖିବା 1 2ରେ ଲେଖିବା ଏବଂ ସାଧୁଙ୍କୁ ଭେଟି ସାରିଲା ପରେ ସେ କ'ଣ କଲେ ଆମେ ଏଠାରେ ଲେଖିବା। ତ ଲେଖା ହେଇଛି ପିଲେ। ତ ଆମେ ଏବେ ବୁଝିବା। ତ ଆମେ ଲେଖିବା ୱାନ୍ରେ ଲେଖିବା, He spend all his time and money trying to find out about the magic potion. ସେ ସବୁ ସମୟ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବା ପାଇଁ ବିତାଉଥିଲେ। ତ ସାଧୁକୁ ଭେଟିଲା ପରେ କ'ଣ କଲେ? He start cleaning his empty field. ସେ ତାଙ୍କର ଏମ୍ଟି ଫିଲ୍ଡ ମାନେ ଖାଲି ପଡ଼ିଆକୁ କ'ଣ କଲେ? ସଫା କଲେ। And planted rows of banana plantation. ଏବଂ ବହୁତ ଗୁଡ଼ିଏ ବାନାନା ଗଛ ଲଗେଇଲେ। ଟୁରେ ଲେଖିବା, He let his large areas of land lie completely empty and did not look after it. ମାନେ ତାଙ୍କ ପଡ଼ିଆଟା ବହୁତ ମାନେ ପଡ଼ିଆ ଥିଲା, ମାନେ ପୁରା ଖାଲି ଥିଲା, ମାନେ ଦେଖି ହେଉନଥିଲା, ଆବର୍ଜନା ହେଇନା, ମାନେ କଣ୍ଟା ଗଛ ବୁଝି ସବୁ ହେଇନଥିଲା କହିବାକୁ ଗଲେ। ଆଉ ସେକେଣ୍ଡରେ ଆମେ ଲେଖିବା କ'ଣ? ଋଷିଙ୍କୁ ଭେଟିଲା ପରେ କ'ଣ କଲେ? He work hard for 6 years. ସେ 6 ବର୍ଷ କାଳ କଠିନ ପରିଶ୍ରମ କଲେ। କଲେକ୍ଟ ଡ୍ୟୁ, ଡ୍ୟୁ କଲେକ୍ଟ କଲେ। And create a huge banana plantation. ସେ ବିଶାଳ ବାନାନା ପ୍ଲାଣ୍ଟେସନ୍ ଲଗେଇଲେ। I Hope କି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। Let us learn. Let କହିଲେ ଚାଲ, ଅସ୍ କହିଲେ ଆମେ, ଲର୍ନ କହିଲେ ଶିଖିବା। Let us learn, ଚାଲ ଆମେମାନେ ଶିଖିବା। Read the following words from the story. Read କଲେ ପଢ଼ିବା, ଫଲୋଇଂ ନିମ୍ନଲିଖିତ, ୱାର୍ଡସ୍ କହିଲେ ଶବ୍ଦ ଗୁଡ଼ିକ, ଫ୍ରମ୍ କହିଲେ ଠାରୁ। Read the following words from the story. ଗପରୁ ନିମ୍ନଲିଖିତ ୱାର୍ଡ଼ ଗୁଡ଼ିକ ପଢ଼। ମାନେ ତ ଏଠାରେ ୱାର୍ଡ଼ ଗୁଡ଼ାକ ଦିଆହେଇଛି, ଏଇ ୱାର୍ଡ଼ ଗୁଡ଼ିକ ପଢ଼ିବା ପାଇଁ କୁହାଯାଇଛି। ତ ଏଇ ୱାର୍ଡ଼ ଗୁଡ଼ିକ ପଢ଼ିବା ଏବଂ ବୁଝିବା। Use the words correctly to complete the paragraphs given below. Use କଲେ ବ୍ୟବହାର କରିବା, କରେକ୍ଟଲି କଲେ ସଠିକ୍ ଭାବରେ, କମ୍ପ୍ଲିଟ୍ କଲେ ସମ୍ପୂର୍ଣ୍ଣ କରିବା, ପାରାଗ୍ରାଫ୍ସ କହିଲେ ତ ଏଇ ପାରାଗ୍ରାଫ୍ସଟା ଦିଆହେଇଛି ନା, ଏଇ ପାରାଗ୍ରାଫ୍ସ କଥା କୁହାହେଉଛି। ବିଲୋ କହିଲେ ନିମ୍ନରେ। Use the words correctly to complete the paragraph given below. ସଠିକ୍ ଶବ୍ଦ ବ୍ୟବହାର କରି ନିମ୍ନଲିଖିତ ପାରାଗ୍ରାଫଟିକୁ ସମ୍ପୂର୍ଣ୍ଣ କରିବା। There are two extra word in the boxes that you do not need. There କହିଲେ ସେଠାରେ ବା ଏଠାରେ, ମାନେ ଏଠାରେ two extra word. Extra କହିଲେ କ'ଣ ବୋଲେ ଅଧିକା, ମାନେ ଏଠାରେ ଯେତିକି ଖାଲି କୋଠରୀ ଅଛି ସେତିକିଟା ଖାଲି ଏଠାରେ ୱାର୍ଡ଼ ରହିବା କଥା। ତ ତା ଅପେକ୍ଷା ଏଠାରେ ଦୁଇଟା ୱାର୍ଡ଼ ଏକ୍ସଟ୍ରା, ତ ଯେଉଁଟାକି ତୁମେ ବ୍ୟବହାର କରିବ ନାହିଁ। ତ ସେଇ ଦୁଇଟା ୱାର୍ଡ଼ ଛାଡ଼ି ଦେଇନା ବାକି ତିକ ଏଠାରେ ତୁମେ ଫିଲ୍ଅପ୍ କରିବ। ଏଇ ଫିଲ୍ଅପ୍ ତ କରାହେଇଛି ପିଲେ। ତ ଦେଖ ପିଲେ, ମୁଁ ପଢ଼ି ଦେଉଛି। There was a farmer who had a huge coconut plantation. ସେଠାରେ ଜଣେ ଚାଷୀ ଥିଲେ ଯାହାର କି ଗୋଟିଏ ବଡ଼ ନଡ଼ିଆ ବଗିଚା ଥିଲା। He work hard and did not depend on. ସେ କଠିନ ପରିଶ୍ରମ କରୁଥିଲେ ଏବଂ ଏହା ଉପରେ ନିର୍ଭର କରୁନଥିଲେ। Every day was difficult, but he did not give up. ପ୍ରତ୍ୟେକ ଦିନ ବହୁତ କଷ୍ଟକର ଥିଲା, କିନ୍ତୁ ସେ ହାର ମାନୁନଥିଲେ। One day a man bought a bag of coconuts from him. ଦିନେ ଜଣେ ବ୍ୟକ୍ତି ତାଙ୍କଠାରୁ ଏକ ବସ୍ତା ନଡ଼ିଆ କିଣିଲା। And promised to pay him the money the next day. ଏବଂ ପରଦିନ ପଇସା ଦେବା ପାଇଁ ପ୍ରତିଶ୍ରୁତି ଦେଲା। Days passed and the man did not pay him anything. ଦିନ ଗୁଡ଼ିକ ବିତିଗଲା ଏବଂ ଲୋକଟି ତାଙ୍କୁ କିଛି ବି ଦେଲେ ନାହିଁ। The farmer felt cheated. ଚାଷୀ ଜଣକ ପ୍ରତାରିତ ଅନୁଭବ କଲେ, ମାନେ ଚାଷୀ ଜଣକ ମୁଁ ଠକାମିର ଶିକାର ହେଇଗଲି ବୋଲି ଭାବିଲେ। About 2 months later he meet the same man and asked him about his money. 2 ମାସ ପରେ ସେ ଲୋକକୁ ଭେଟିଲେ ଏବଂ ତାଙ୍କ ପଇସା ବିଷୟରେ କହିଲେ। The man said, ଲୋକଟି କହିଲା, "Oh, I had forgotten." ଓ, ମୁଁ ଭୁଲି ଯାଇଥିଲି। ନାଓ, ବର୍ତ୍ତମାନ, I remember buying coconuts from you. ମୋର ମନେ ପଡ଼ିଲା ମୁଁ ତୁମଠାରୁ ନଡ଼ିଆ କିଣିଥିଲି। And he paid the money. ଏବଂ ସେ ପଇସା ଦେଲେ। A. Read the words from the story in column A. Read କଲେ ପଢ଼ିବା, ୱାର୍ଡସ୍ କଲେ ଶବ୍ଦ ଗୁଡ଼ିକ। ଗପରୁ କଲମ ଏରେ ଥିବା ଶବ୍ଦ ଗୁଡ଼ିକୁ ପଢ଼। Read the new words in column B. ଏବଂ ନୂଆ ୱାର୍ଡ଼ସ୍ ଗୁଡ଼ିକୁ କଲମ ବିରେ ପଢ଼। ମାନେ ଗପରୁ ୱାର୍ଡ଼ ଗୁଡ଼ିକ କଲମ ଏରେ ଦିଆହେଇଛି ଏବଂ ନ୍ୟୁ ୱାର୍ଡ଼ ଗୁଡ଼ିକ କଲମ ବିରେ ଦିଆଯାଇଛି। Complete the meaning of the words given in column B. Complete କଲେ ସମ୍ପୂର୍ଣ୍ଣ କରିବା, ମିନିଂ କହିଲେ ଅର୍ଥ, ୱାର୍ଡ଼ କହିଲେ ଶବ୍ଦ, ଗିଭେନ୍ କହିଲେ ଦିଆଯାଇଛି। Complete the meaning of the words given in column B. କଲମ ବିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସମ୍ପୂର୍ଣ୍ଣ କର। Meanings of the some words are given. Meanings କହିଲେ ଅର୍ଥ, ସମ୍ କହିଲେ କିଛି, ୱାର୍ଡ଼ ଗିଭେନ୍ କହିଲେ ଦିଆଯାଇଛି। Meaning of some words are given. କିଛି ଶବ୍ଦ ଗୁଡ଼ିକର ଅର୍ଥ ଦିଆଯାଇଛି। ତ ଏହାର ଅର୍ଥ ହେଉଛି ପିଲେ, କଲମ ଏ ଏବଂ କଲମ ବିରେ ଏକା ଭଳି ଶୁଭୁଥିବା ଶବ୍ଦ ଦିଆଯାଇଛି। ଯେପରି ଆଇ କହିଲେ ମୁଁ, ଏଠାରେ ବି ଆଇ କହିଲେ ଆଖି। ତ ଏଇଭଳିଆ ଏକା ଶବ୍ଦ ଦିଆହେଇଛି ନା ପିଲେ? ଏବଂ କିଛି ଶବ୍ଦ ଗୁଡ଼ିକର ଅର୍ଥ ଦିଆଯାଇଛି। ଯେପରି ଏଠାରେ ଦେଖ, ଏଇ ଶବ୍ଦର ଅର୍ଥ ଗୁଡ଼ିକ ଦିଆହେଇଛି, ଏଇ ଶବ୍ଦର ଅର୍ଥ ଗୁଡ଼ିକ ଦିଆହେଇଛି। ତ ପିଲେ, ଯେଉଁ କୋଠରୀ ଗୁଡ଼ିକରେ ଶବ୍ଦ ଗୁଡ଼ିକ ଦିଆଯାଇ ନାହିଁ, ଯେପରି ଏଇ କୋଠରୀ ଦିଆଯାଇ ନଥିଲା, ଏଇ କୋଠରୀ ଦିଆଯାଇ ନଥିଲା। I କହିଲେ ଆଖି। Part of body used to see. Part କହିଲେ ଅଂଶ, ବଡି କହିଲେ ଦେହ, ୟୁଜ୍ କଲେ ବ୍ୟବହାର କରିବା, ସି କହିଲେ ଦେଖିବା। ଦେହର ଏପରି ଏକ ଅଂଶ ଯାହା ଆମେ ଦେଖିବାରେ ବ୍ୟବହାର କରୁ। ୟୁ ଆର୍, ୟୁ ଆର୍ କହିଲେ କ'ଣ ବୋଲେ? Short form of you are. You are short form କ'ଣ? Your. Due, Diu କହିଲେ କ'ଣ ପିଲେ? ଦେଖ, ଏଠାରେ ଦିଆଯାଇଛି happening at something in the future, ମାନେ ଭବିଷ୍ୟତରେ କିଛି ଘଟିବାକୁ ଯାଉଥିବା ଘଟଣା। ସନ୍ କହିଲେ the star that gives light and heat to the earth, ଏପରି ଏକ ନକ୍ଷତ୍ର ଯିଏ ଆଲୋକ ଏବଂ ପୃଥିବୀକୁ ଉତ୍ତାପ ଦିଏ। ୱାନ୍ କହିଲେ ଗୋଟିଏ। ଓନ୍, ୱାନ୍ କହିଲେ କ'ଣ? Past tense of win. Win କହିଲେ କ'ଣ ପିଲେ? ଜିତିଯିବା। ତ ଓନ୍ କହିଲେ ବି ଜିତିଗଲା। ଫ୍ଲାୱାର, ଆଉ ଏଇଟା ହେଲା flour. Powder made by crushing grain use to made roti. Powder କହିଲେ କ'ଣ? ଗୁଣ୍ଡ। ଗ୍ରାଇନ୍ କହିଲେ ଶସ୍ୟ। ଫ୍ଲୋର କହିଲେ କ'ଣ? ଅଟା, ମାନେ ଯାହାକୁ ଆମେ ରୋଟିରେ ବ୍ୟବହାର କରୁ। ସି କହିଲେ ଦେଖିବା ଏବଂ ସି କହିଲେ କ'ଣ? ସମୁଦ୍ର। ସମୁଦ୍ର କହିଲେ କ'ଣ? ଆମେ କ'ଣ ଲେଖିବା? A large body of salty water. Large କହିଲେ ବହୁତ ବଡ଼। Large body of salty water, ଲୁଣି ପାଣିର ଏକ ବିଶାଳ ଜଳଭାଗ। ରାଇଟ୍ କହିଲେ ଠିକ୍, ରାଇଟ୍ କହିଲେ କ'ଣ? ଲେଖିବା। To make words on paper using a pen, କଲମ ବ୍ୟବହାରରେ ପେପର ଉପରେ କିଛି ୱାର୍ଡ଼ ଲେଖାଯାଏ, ତାକୁ ଆମେ ରାଇଟ୍ ବିନା କହିବା। The words given in each row of the table above have the same sound but different spellings and meaning. ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦର ଉଚ୍ଚାରଣ ସମାନ, କିନ୍ତୁ ତାର ସ୍ପେଲିଂ ଗୁଡ଼ିକ କ'ଣ? ଡିଫରେଣ୍ଟ ଏବଂ ଅର୍ଥ ଗୁଡ଼ିକ ବି ଡିଫରେଣ୍ଟ। ଯେପରି ଦେଖ ପିଲେ, ସି କହିଲେ ଦେଖିବା, SE, ଏବଂ ସି କହିଲେ ସମୁଦ୍ର, SEA। Such word are called homophones. ତ ଏଇଭଳି କିଛି ୱାର୍ଡ଼କୁ କ'ଣ କୁହାଯାଏ ପିଲେ? ହୋମୋଫୋନ୍ସ କୁହାଯାଏ। Match the phrases in column A with the phrases in column B. Match କହିଲେ କ'ଣ ପିଲେ? ମେଳ କରିବା। ଫ୍ରେଜେସ୍ କହିଲେ କ'ଣ ପିଲେ? ଫ୍ରେଜେସ୍ କହିଲେ ପଦାଂଶ ଗୁଡ଼ିକ। Match the phrases in column A with the phrases in column B. ସ୍ତମ୍ଭ ଏ ର ପଦାଂଶ ଗୁଡ଼ିକୁ ସ୍ତମ୍ଭ ବି ର ପଦାଂଶ ସହିତ କ'ଣ କର? ମ୍ୟାଚ୍ କର, ମାନେ ମେଳ କର। Use the connecting words given in the middle column to make meaningful sentences. Use କଲେ ବ୍ୟବହାର କର, କନେକ୍ଟିଂ କଲେ ସଂଯୋଗ କରି, ମିଡିଲ୍ କଲେ ମଝି। ମିଡିଲ୍ କଲମ୍, ମିଡିଲ୍ କଲମ୍ କହିଲେ କ'ଣ ପିଲେ? ଏଇଟା ହେଲା ମିଡିଲ୍ କଲମ୍, ମଝିରେ ଥିବା କଲମ୍। ଏ ଆଉ ବି ମଝିରେ ଥିବା ଏଇଟା ହେଉଛି ମିଡିଲ୍ କଲମ୍। ମିନିଂଫୁଲ୍ ସେଣ୍ଟେନ୍ସ, ଅର୍ଥପୂର୍ଣ୍ଣ ବାକ୍ୟ। Use the connecting words given in the middle column to make meaningful sentences. ମଝିରେ ଦିଆଯାଇଥିବା ସଂଯୋଗକାରୀ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅର୍ଥପୂର୍ଣ୍ଣ ବାକ୍ୟ ଲେଖ, ମାନେ ବାକ୍ୟଟିଏ ଗଠନ କର। ତ ଦେଖ, କଲମ ଏ ରେ ଦିଆହେଇଛି ଆଉ କଲମ କନେକ୍ଟିଂ ୱାର୍ଡ଼ ଗୁଡ଼ାକ ଦିଆହେଇଛି ଏଠାରେ। ଦେଖ, ଯେମିତି because ହେଲା, ତ ଏଠାରେ ବି ଦିଆହେଇଛି। ତ ଆମେ ଏଇଗୁଡ଼ିକ ଜଏଣ୍ଟ କରି ଲେଖିବା। ତ the children submitted their work when, କେତେବେଳେ ବେଲେ ସବମିଟେଡ୍ କଲେ ଚିଲଡ୍ରେନ୍ ମାନେ ତାଙ୍କର କାମ? ତ ଆମେ କ'ଣ ଲେଖିବା? ଏଇଟା ହେବ ବିଫୋର୍ ଦ ଡେଡ଼ଲାଇନ୍। ତ ଆମେ ଏଠାରେ ଲେଖିବା। ତ ଆମେ କେମିତି ଲେଖିବା? ଦେଖ, ଏଠାରେ ଲେଖା ହେଇଛି ଆନ୍ସର୍। ଦେଖ ଏଠାରେ, the children submitted their work before the deadline. ତ ପିଲେ, ଏଇଟାକୁ ମୁଁ ଯେମିତି ଲେଖିଛି, ତୁମେମାନେ ଏଠାରେ ଏମିତି ଖାତାରେ ଲେଖିପାରିବ। ଠିକ୍ ଅଛି ପିଲେ? ତ ସେକେଣ୍ଡଟିକୁ କରିବା। ଦେଖ, he did not want to try rock climbing. ସେ ପାହାଡ଼ ଚଢ଼ିବା ପାଇଁ ଚାହୁଁନାହିଁ। ତ ଆମେ କ'ଣ ଲେଖିବା ଦେଖ। ତ ଏଇଟା କ'ଣ ହେବ ପିଲେ? ଏଇଟା ହେବ because, ଆଉ ତାପରେ କେଉଁଠିକାର ଯିବ ପିଲେ? ତ ସେ କାହିଁକି ରକ୍ କ୍ଲାଇମ୍ବିଂ କରିବା ପାଇଁ ଚାହୁଁନାହିଁ? ତ ଆମେ ଏଠାକୁ ଲେଖିବା କାହିଁକି? Of his fear of heights. ସେ ଉଚ୍ଚତାକୁ, ପାହାଡ଼ର ଉଚ୍ଚତାକୁ ଦେଖିନା ସେ ଡରୁଛି, ସେଥିପାଇଁ ସେ ରକ୍ କ୍ଲାଇମ୍ବିଂ କରିବା ପାଇଁ ଚାହୁଁନାହିଁ। ତ ଏମିତି ତୁମେ ଏଠାରେ ଲେଖିପାରିବ। ଠିକ୍ ଅଛି ପିଲେ? The childrens run towards the gate. ଛୁଆମାନେ ଗେଟ୍ସ ଆଡ଼କୁ ଦୌଡ଼ୁଛନ୍ତି। କାହିଁକି ଗେଟ୍ସ ଆଡ଼କୁ ଦୌଡ଼ୁଛନ୍ତି ପିଲେ? ତ ଆମେ ଲେଖିବା as soon as the bell is rang. ଛୁଆମାନେ ଗେଟ୍ ଆଡ଼କୁ ଦୌଡ଼ୁଛନ୍ତି କାରଣ ଶୀଘ୍ର ବେଲ୍ ବାଜିଯାଇଛି, ହଁ ନା ପିଲେ? ତ ଆମେ ଏଇଭଳି ପୁଣି ଲେଖିପାରିବା। Nitin was late to school today. Nitin ଆଜି ସ୍କୁଲକୁ ଲେଟ୍ ହେଇଗଲା। ହ୍ୱାଇ, କାହିଁକି ହେଲା? ତ ଆମେ ଲେଖିବା as there was traffic jam. There was traffic jam. ତ ପିଲେ, ଏପରି ତୁମେ ଲେଖିପାରିବ। ତ ପିଲେ, ନେକ୍ସଟ ଚାଲ କରିବା। Now write the new sentences in your notebook. ତ ବର୍ତ୍ତମାନ ତୁମେ ନୂଆ ସେଣ୍ଟେନ୍ସେସ୍ ଗୁଡ଼ିକ ନୋଟବୁକ୍ରେ ଲେଖ, ମାନେ ତୁମ ଖାତାରେ ଲେଖ। ତ ଦେଖ ପିଲେ, ଏଠାରେ ସବୁ ସେଣ୍ଟେନ୍ସ ଗୁଡ଼ିକ ଲେଖାଯାଇଛି, ଏଇ ସେଣ୍ଟେନ୍ସ ଗୁଡ଼ିକ। ତ ଏଇ ସେଣ୍ଟେନ୍ସ ଗୁଡ଼ିକ ଦେଖି ତୁମେ ଲେଖିପାରିବ। ଠିକ୍ ଅଛି ପିଲେ? 4. Here are two sentences with letter B. Here କହିଲେ ଏଠାରେ, ଏଠାରେ ଦୁଇଟି ବାକ୍ୟ ଲେଟର ବି ସହିତ ଦିଆଯାଇଛି। Read them slowly the first time. Slowly କହିଲେ କ'ଣ? ଧୀରେ ଧୀରେ। ଫାର୍ଷ୍ଟ ଟାଇମ୍ କହିଲେ ପ୍ରଥମ ଥର। Read them slowly the first time, ପ୍ରଥମ ଥର ସେମାନଙ୍କୁ ଧୀରେ ଧୀରେ ପଢ଼।
As you read them a few more time, ଯେତେବେଳେ ତୁମେ ଏହାକୁ ଆଉ କେତେ ଥର ପଢ଼ିବ, read them faster each time, ତାପରେ ତୁମେ ତାକୁ ଦ୍ରୁତ ଗତିରେ ପଢ଼ିବ। ତ ଏଠାରେ କୁହାଯାଉଛି କି ଏଠାରେ କିଛି ଦିଆଯାଇଛି ଦେଖ। ତ ପିଲେ, ଫାଷ୍ଟ ନା ସ୍ଲୋ ସ୍ଲୋ ପଢ଼ିବ, ତାପରେ ଯେତେବେଳେ ଦୁଇ ତିନି ଥର ପଢ଼ିବ, ତାପରେ ଆସ୍ତେ ଆସ୍ତେ ସ୍ପିଡ଼ ପଢ଼ିବ ତୁମେ। Bunty Bhai bought a big bunch of bananas. A big bunch of bananas was brought by Bunty Bhai. Bunty Bhai brought a big bunch of bananas. A big bunch of banana was bought by. ତ ଏପରି ତୁମେ ପଢ଼ିବ। Now, ବର୍ତ୍ତମାନ, try to create a tongue twister and your own and share it with your classmates. ଏଠାରେ ତୁମେ ନିଜେ ଏପରି ଗୋଟିଏ ଶବ୍ଦ ତିଆରି କରି ଦେଖ, ଆମେ କରିଛନ୍ତି। ତେବେ ଆମେ ଏପରି ଲେଖିପାରିବା। You write, ତୁମେ ଲେଖିବ, Betty bought butter but the butter was bitter. Let us listen. Let କହିଲେ ଚାଲ, ଅସ୍ କହିଲେ ଆମେମାନେ। Let us listen, ଚାଲ ଆମେମାନେ ଶୁଣିବା। You will listen to what Madhumati does with the bananas in her plantation. Listen କହିଲେ ଶୁଣିବା, ମଧୁମତି, ପ୍ଲାଣ୍ଟେସନ୍ କହିଲେ ବଗିଚା। You will listen to what Madhumati does with the bananas in her plantation. Madhumati ନିଜ ବଗିଚାରେ କଦଳୀ ଗୁଡ଼ିକ ସହିତ କ'ଣ କରୁଛନ୍ତି ସେ ବିଷୟରେ ତୁମେ ଶୁଣିଥିବ। As you listen, number the events in the correct order in which they happen. ଶୁଣିବା ସହିତ ଘଟଣା ଗୁଡ଼ିକ ଯେଉଁ କ୍ରମରେ ଘଟୁଛି ସେହି ଅନୁଯାୟୀ ସେଗୁଡ଼ିକ ସଠିକ୍ ସଂଖ୍ୟା ଦିଅ। Write the number in box beside each event. ପ୍ରତ୍ୟେକ ଘଟଣା ପାଖରେ ଥିବା ବାକ୍ସରେ ଲେଖ। Refer to page 36 for transcript. Transcript କହିଲେ କ'ଣ ପିଲେ? ଅନୁଲିପି। ତ ଏଇଗୁଡ଼ିକ କରିବା ପାଇଁ ତୁମେ ପେଜ୍ ନମ୍ବର 36ରେ ଥିବା ଟ୍ରାନ୍ସକ୍ରିପ୍ଟକୁ ଦେଖିପାରିବ। ତ ଚାଲ ପିଲେ, ମୁଁ ତୁମକୁ ଟ୍ରାନ୍ସକ୍ରିପ୍ଟ ପଢ଼େଇଦେବି, ତାପରେ ତୁମେ ଏଇଗୁଡ଼ାକ ଆରାମସେ ବୁଝିପାରିବ, ତୁମକୁ ବୁଝେଇବା କିଛି ଦରକାର ପଡ଼ିବ ନାହିଁ। ତେବେ ଚାଲ। ତ ଦେଖ ପିଲେ, ଏଇଟା ହେଉଛି 36 ନମ୍ବର ପେଜ୍ର ଟ୍ରାନ୍ସକ୍ରିପ୍ଟ। ତ ୟାକୁ ଆମେ ଭଲ ଭାବରେ ପଢ଼ିଦେବା ଆଉ ଆରାମସେ ତୁମେ ବୁଝିପାରିବ। A bottle of dew. Madhumati is very happy as she has many big bags of banana. Very happy କହିଲେ କ'ଣ ପିଲେ? ବହୁତ ଖୁସି ହେବା। ସି କହିଲେ ସେ, ମଧୁମତି, ମେନି କହିଲେ ବହୁତ, ବିଗ୍ କହିଲେ ବଡ଼, ବ୍ୟାଗ୍ସ କହିଲେ ବ୍ୟାଗ୍ ଗୁଡ଼ିକ। ତ ବ୍ୟାଗ୍ ତୁମେ ଦେଖିଥିବ ପିଲେ। ମଧୁମତି ବହୁତ ଖୁସି ଅଛନ୍ତି କାରଣ ତାଙ୍କ ପାଖରେ କଦଳୀର ଅନେକ ଗୁଡ଼ିଏ ବଡ଼ ବଡ଼ ବ୍ୟାଗ୍ ଅଛି। Firstly, she visits her mother and gives her two dozens banana. ପ୍ରଥମତଃ ସେ ନିଜ ମାଆଙ୍କୁ ଦେଖା କରିବାକୁ ଗଲେ ଏବଂ 2 ଡଜନ କଦଳୀ ଦେଲେ। ସେକେଣ୍ଡଲି, ଦ୍ୱିତୀୟତଃ, she goes to the market to sell the banana. ସେ କଦଳୀ ବିକ୍ରି କରିବା ପାଇଁ ମାର୍କେଟକୁ ଗଲେ। ନେକ୍ସଟ, ତାପରେ, she meets her old friend Kalabati in the market. ତାପରେ ସେ ତାଙ୍କର ପୁରୁଣା ସାଙ୍ଗ କଳାବତୀଙ୍କୁ ବଜାରରେ ଭେଟିଲେ। ଦେନ୍, ତାପରେ, she gift Kalabati a dozen banana. ତାପରେ ସେ କଳାବତୀଙ୍କୁ ଏକ ଡଜନ କଦଳୀ ଦେଲେ। Later, she decide to go home as she has sold most of the banana. Later କହିଲେ ପରେ, ସେ ଘରକୁ ଫେରିବା ପାଇଁ ସ୍ଥିର କଲେ କାରଣ ସବୁ କଦଳୀ ବିକ୍ରି ହୋଇଯାଇଥିଲା। ଆଫ୍ଟର that, ତାପରେ, on the way home she meets a little boy who is hungry and gives him two bananas. ତାପରେ ସେ ଘରକୁ ଫେରିବା ବାଟରେ ସେ ଏକ ଛୋଟ ଭୋକିଲା ବାଳକକୁ ଦେଖିଲେ ଏବଂ ତାକୁ ଦୁଇଟି କଦଳୀ ଦେଲେ। ଲାଷ୍ଟଲି, ଶେଷରେ, she goes to her neighbour's house and gives them a bunch of banana. ତ ବଞ୍ଚ କହିଲେ କ'ଣ ପିଲେ? ଖାନ୍ଦି, ମାନେ କଦଳୀ ଖାନ୍ଦି। ଶେଷରେ ସେ ନିଜ ପଡ଼ୋଶୀ ଘରକୁ ଗଲେ ଏବଂ ସେମାନଙ୍କୁ ଏକ କଦଳୀ ଖାନ୍ଦି ଦେଲେ। She has a smile on her face as she goes home. ସେ ମୁହଁରେ ଏକ ହସ ଫୁଟାଇ ଘରକୁ ଫେରିଲେ। ତ ପିଲେ, ଏଇ ଟ୍ରାନ୍ସକ୍ରିପ୍ଟଟି ଭଲ ଭାବରେ ବୁଝିପାରିଲ? ତ ଏଇ ଟ୍ରାନ୍ସକ୍ରିପ୍ଟଟିକୁ ଦେଖି ତୁମେ ଏଇଗୁଡ଼ିକ ଭଲ ଭାବରେ କରିପାରିବ, ଏଇଗୁଡ଼ିକ ଭଲ ଭାବରେ କରିପାରିବ। ଦେଖ, ମୁଁ ଏଠାରେ କରିଦେଇଛି, ତୁମେ ଏଇଗୁଡ଼ିକ ଲେଖିନେବ। ଠିକ୍ ଅଛି ପିଲେ? ତେବେ ନେକ୍ସଟ ଡିସ୍କସନ୍ କରିବା। Let us speak. ଚାଲ ଆମେମାନେ କହିବା। 1. Read aloud the following words from the story. ଗପରୁ ଏହି ୱାର୍ଡ଼ ଗୁଡ଼ିକ ଉଚ୍ଚ ସ୍ୱରରେ ପଢ଼। ତ ଏଇ ୱାର୍ଡ଼ ଗୁଡ଼ିକ ଉଚ୍ଚ ସ୍ୱରରେ ପଢ଼ିବ। Sage, promising, wisdom, trees, surprise. ତ ଏହିପରି ପଢ଼ିବ। All these words have the letter S in them. ସବୁ ୱାର୍ଡ଼ ଗୁଡ଼ିକରେ ଏସ୍ ଅକ୍ଷରଟି ଅଛି। But the sound of letter S is not always the same. କିନ୍ତୁ ଏସ୍ ର ସାଉଣ୍ଡଟି ସବୁ ଜାଗାରେ ସମାନ ନାହିଁ। In sage and promising, the letter S has a S sound.
ତ ପିଲେ, ଏଇ ସେଜ୍ରେ ଆଉ ପ୍ରମିଜିଂରେ ଏସ୍ର ସାଉଣ୍ଡ କ'ଣ ହେଉଛି? ସେଜ୍। ସରପ୍ରାଇଜ୍, ତ ଏସ୍ ଶୁଭୁଛି କି ନାହିଁ ପିଲେ? ଏସ୍ ସାଉଣ୍ଡ ଶୁଭୁଛି। In wisdom the letter S has a Z sound. ଏବଂ ୱିଜଡମ୍ରେ କ'ଣ ଶୁଭୁଛି? ୱିଜ୍, ଜେଡ୍ ଶୁଭୁଛି ନାହିଁ ପିଲେ? ତ ଏଇଟା ଜେଡ୍ ଶୁଭୁଛି। ଏଠାରେ କ'ଣ ଶୁଭୁଛି? In trees the letter S has a Z sound. ଟ୍ରିଜ୍ରେ ବି କ'ଣ ଶୁଭୁଛି? ଜେଡ୍ ଶୁଭୁଛି ନାହିଁ ପିଲେ? ତ ଏଇଟା ସେ କୁହାହେଉଛି। In surprise the first letter S has a S sound. ତ ସରପ୍ରାଇଜ୍ରେ ମଧ୍ୟ ଏସ୍ ସାଉଣ୍ଡ ଶୁଭୁଛି, ଫାର୍ଷ୍ଟ ଲେଟରଟା ମାନେ ଏଇ ଲେଟରଟି। And the second has a Z sound of S. ଏବଂ ସେକେଣ୍ଡଟି ଏଇଠି ଜେଡ୍ ଶୁଭୁଛି। ତ ବୁଝିପାରିଲ ପିଲେ? ନାଓ ବର୍ତ୍ତମାନ speak each word clearly along with your teacher and classmate. ବର୍ତ୍ତମାନ ତୁମେ ଶିକ୍ଷକ ଏବଂ ସହପାଠୀଙ୍କ ସହିତ କ୍ଲିଅର ଭାବରେ ୱାର୍ଡ଼ ଗୁଡ଼ିକୁ କୁହ। Your teacher will now say some words. ତୁମ ଶିକ୍ଷକ ଏବେ କିଛି ଶବ୍ଦ କହିବେ। Listen carefully to the sounds. ଯତ୍ନର ସହକାରେ ସେହି ସାଉଣ୍ଡଟିକୁ ଶୁଣ। Write the sound next to the word. ଏବଂ ସେହି ସାଉଣ୍ଡଟିକୁ ଲେଖ, ମାନେ ତୁମ ଶିକ୍ଷକ ଯାହା କହିବେ ତୁମେ ତାକୁ ଲେଖିବ। ତ ମନେକର ଶିକ୍ଷକ ତୁମ ଏଇ ୱାର୍ଡ଼ ଗୁଡ଼ିକ କହିଛନ୍ତି, ତ ଏଇ ୱାର୍ଡ଼ ଗୁଡ଼ିକ ମଧ୍ୟରୁ କେଉଁ ୱାର୍ଡ଼ ଗୁଡ଼ିକରେ ଏସ୍ର କେଉଁ ପ୍ରକାର ସାଉଣ୍ଡ ହେଉଛି, ସେଇଗୁଡ଼ାକ ଆମେ ଏଠାରେ ଲେଖିବା। ତ ଦେଖ ପିଲେ, ଏଠାରେ ଲେଖା ହେଇଛି ବେଡ୍ସ। ବେଡ୍ସର କ'ଣ ଦିଆହେଇଛି? ବେଡ୍ସ। ତ ଜେଡ୍ ସାଉଣ୍ଡ ଶୁଭୁଛି। ଏସ୍ଟା କ'ଣ ଶୁଭୁଛି? ଜେଡ୍ ଶୁଭୁଛି। ତ ଏଠାରେ କ'ଣ ଶୁଭୁଛି ଦେଖ, ଏସ୍ ଶୁଭୁଛି, ଏଠାରେ ଶୁଭୁଛି ଏସ୍, ଏସ୍, ଜେଡ୍, ଏଠାରେ ବି ଜେଡ୍ ଶୁଭୁଛି, ଜେଡ୍। ତ ଏହିପରି ଭାବରେ ତୁମେ ଲେଖିପାରିବ। ଠିକ୍ ଅଛି ପିଲେ, ନେକ୍ସଟ ଡିସ୍କସନ୍ କରିବା। Discuss the following questions with a partner. Discuss କହିଲେ ଆଲୋଚନା କରିବା, ୱିଥ୍ କହିଲେ ସହିତ, ପାର୍ଟନର କହିଲେ ସାଥୀ ବା ତୁମର ସହପାଠୀ। Discuss the following questions with a partner. ତୁମ ସହପାଠୀଙ୍କ ସହ ନିମ୍ନଲିଖିତ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କର। You may use the hints given in brackets while speaking. Use କହିଲେ ବ୍ୟବହାର କରିବା, ହିଣ୍ଟସ୍ କହିଲେ ସଂକେତ, ବ୍ରାକେଟ୍ସ କହିଲେ କ'ଣ? ବନ୍ଧନୀ। You may use the hints given in brackets while speaking. କହିବା ସମୟରେ ତୁମେ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ସଂକେତ ଗୁଡ଼ିକୁ ଦେଖିପାରିବ। ତ ପିଲେ, ତୁମର ସହପାଠୀମାନଙ୍କ ସହିତ, ତୁମର କ୍ଲାସମେଟ୍ ମାନଙ୍କ ସହିତ ତୁମେ ଏଠାରେ ଯେଉଁ କ୍ୱେଶ୍ଚିନ୍ ଦିଆହେଇଛି ଆଉ ଆନ୍ସର୍ ଗୁଡ଼ିକ କେଉଁଠାରୁ ଷ୍ଟାର୍ଟ କରିବ ଏଠାରେ କୁହାହେଇଛି। ତ ଇଟ୍ ମିନ୍ସ ଠାରୁ ବି ଆରମ୍ଭ କରିପାରିବ, ଇଟ୍ ସମଥିଙ୍ଗ do will C ଏଠାରୁ ମଧ୍ୟ ଷ୍ଟାର୍ଟ କରିପାରିବ। ଏଠାରେ ବି ମଧ୍ୟ ଦିଆହେଇଛି। ତ ଦେଖ, A, what does hard work mean to you? What କହିଲେ କ'ଣ, ହାର୍ଡ ୱାର୍କ କହିଲେ କ'ଣ ପିଲେ? କଠିନ। ମିନ୍ କହିଲେ କ'ଣ ପିଲେ? ଅର୍ଥ। What does hard work mean to you? ତୁମ ପାଇଁ କଠିନ ପରିଶ୍ରମର ଅର୍ଥ କ'ଣ? ତ କ'ଣ ପିଲେ? ତ ଆମେ ଲେଖିବା ଇଟ୍ ମିନ୍ସ ଲଗେଇନା ଲେଖିବା। ତ ଆମେ ଲେଖିବା it means giving 100% effort to achieve our goals. ତ ଏହିପରି ଆମେ ଲେଖିପାରିବା। ତ ଏହାର ଅର୍ଥ ହେଉଛି ଆମ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଆମର 100% ଚେଷ୍ଟା କରିବା। B, give three reasons why you think hard work is important. Give କହିଲେ ଦିଅ, ଥ୍ରୀ ରିଜନ୍ସ, ରିଜନ୍ କହିଲେ କ'ଣ ବୋଲେ କାରଣ। କଠିନ ପରିଶ୍ରମ କାହିଁକି ଗୁରୁତ୍ୱପୂର୍ଣ୍ଣ, ତିନୋଟି କାରଣ ଦର୍ଶାଅ। ତ ପିଲା, ଆମେ କାରଣ ଦର୍ଶାଇବା। ଫାର୍ଷ୍ଟଲି ଇଟ୍ ବ୍ରିଙ୍ଗ ସକ୍ସେସ୍, ଏହା ଆମକୁ ସକ୍ସେସ୍ ଆଣିଦିଏ। ସେକେଣ୍ଡଲି ଇଟ୍ ବିଲ୍ଡସ୍ କନଫିଡେନ୍ସ, ଏହା ଆତ୍ମବିଶ୍ୱାସ ବଢ଼େଇଥାଏ। Thirdly it make us strong, ଏହା ଆମକୁ ଶକ୍ତିଶାଳୀ କରାଇଥାଏ, ମାନେ ଷ୍ଟ୍ରଙ୍ଗ କରାଇଥାଏ। ଲେଟ୍ ଅସ୍ ରାଇଟ୍, ଚାଲ ଲେଖିବା। 1, work in pair to complete the description of a banana. Work in pair, pair କହିଲେ କ'ଣ ପିଲେ? ଯୋଡ଼ି। ୱାର୍କ ଇନ୍ ପେୟାର, ଯୋଡ଼ି ଭାବରେ କାମ କର। କମ୍ପ୍ଲିଟ୍ କହିଲେ ସମ୍ପୂର୍ଣ୍ଣ କରିବା, ଡେସ୍କ୍ରିପସନ୍ କହିଲେ ବର୍ଣ୍ଣନା। Work in pair to complete the description of a banana. ଦୁଇ ଜଣ ହୋଇ କଦଳୀ ବିଷୟରେ ବର୍ଣ୍ଣନାଟିକୁ ସମ୍ପୂର୍ଣ୍ଣ କର। ତ ପିଲେ, ଦୁଇ ଜଣ ମିଶିନା ତୁମେ ଏଇ ବର୍ଣ୍ଣନା ଗୁଡ଼ିକୁ କ'ଣ କରିବ? ସମ୍ପୂର୍ଣ୍ଣ କରିବ। You may take the help of the words given in bracket. Help କହିଲେ କ'ଣ ପିଲେ? ସାହାଯ୍ୟ। ଗିଭେନ୍ କହିଲେ ଦିଆଯାଇଛି, ବ୍ରାକେଟ୍ସ କହିଲେ ବନ୍ଧନୀ। You may take the help of the words given in bracket. ତୁମେ ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକର ସାହାଯ୍ୟ ନେଇପାରିବ। Share your answer with your classmate and teacher. Share କଲେ କ'ଣ ପିଲେ? ବାଣ୍ଟିବା। ତୁମର ଉତ୍ତର ଗୁଡ଼ିକ ସାଙ୍ଗମାନଙ୍କ ସହିତ ଏବଂ ଶିକ୍ଷକଙ୍କ ସହିତ ବାଣ୍ଟ। When I like to eat a banana, କେତେବେଳେ ମୁଁ କଦଳୀ ଖାଏ? ତ ଏଠାରେ ବ୍ରାକେଟ୍ ଦିଆହେଇଛି ଦେଖ। ତ ଏଇ ବ୍ରାକେଟ୍ ମଝିରେ ଲେଖା ହେଇଛି ଆଟ୍ ବ୍ରେକଫାଷ୍ଟ, ଡ୍ୟୁରିଂ ବ୍ରେକ୍ ଏବଂ ଆଫ୍ଟର ସ୍କୁଲ, ମାନେ ଜଳଖିଆ ସମୟରେ କି ଡ୍ୟୁରିଂ ବ୍ରେକ୍ ସମୟରେ କି ସ୍କୁଲରୁ ଆସିଲା ପରେ। ତ ପିଲେ, ତୁମେ କେତେବେଳେ କଦଳୀ ଖାଅ? ତ ତୁମେ ଏଠାରେ ଲେଖିବ। ମୁଁ ତ ସକାଳେ ଖାଏ ବ୍ରେକଫାଷ୍ଟ। ତ ଦେଖ ପିଲେ, ତେବେ ମୁଁ ଲେଖିବି I like to eat a banana at breakfast. ତ ପିଲେ, ବୁଝିପାରିଲ? ତ ଏମିତି ଲେଖିବ। ଠିକ୍ ଅଛି ପିଲେ। ଟେଷ୍ଟ, ତ ଟେଷ୍ଟ କେମିତି ଥାଏ? ସୁଇଟ୍ ଥାଏ, ସୋର୍ ଥାଏ। ସୁଇଟ୍ କହିଲେ ମିଠା, ସୋର୍ କହିଲେ ଖଟା, ସଲ୍ଟି କହିଲେ ଲୁଣିଆ, ବିଟର କହିଲେ ପିତା, କ୍ରିମି କହିଲେ କ୍ରିମ୍ ଭଳି ଲାଗିବା, ସ୍ପାଇସି କହିଲେ ମସଲା ଯୁକ୍ତ। ତ ପିଲେ, କଦଳୀଟି କେମିତି ଟେଷ୍ଟ ଲାଗେ ପିଲେ? କେମିତି ଟେଷ୍ଟ ଲାଗେ? ତ ଆମେ ଲେଖିବା, "It tasted very sweet and creamy." ତ ଏଇଟା ବହୁତ ମିଠା ଲାଗେ ଆଉ କ୍ରିମି ଲାଗେ, ହଁ ନା ପିଲେ? ନେକ୍ସଟ ଦେଖିବା ପିଲେ, colour of the outer covering and fruit. Outer କହିଲେ କ'ଣ ପିଲେ? ବାହାର। Colour of the outer covering and fruit, ବାହାର ଚୋପା ଏବଂ ଭିତର ଫଳର ରଙ୍ଗ। ଗ୍ରୀନ୍ ସବୁଜ, ୟେଲୋ, ହ୍ୱାଇଟ୍, ବ୍ରାଉନ୍, ବ୍ଲାକ୍। ତ କ'ଣ ଥିଲା ପିଲେ? ତ ଆମେ ଲେଖିବା 5, the outer covering is yellow in colour. ତ ୟେଲୋ କଲର୍ ଥିଲା। ତ ଆଉଟରଟା କେମିତି ଅଛି ପିଲେ? ହଳଦିଆ କଲର୍ ଅଛି କି ନାହିଁ? ତ ଆମେ ୟେଲୋ ନା ଲେଖିବା। ସ୍ମେଲ୍ ଦେଖିବା ପିଲେ। ସ୍ମେଲ୍ କହିଲେ କ'ଣ ପିଲେ? ବାସ୍ନା। ଫ୍ରୁଟି। ଫ୍ରୁଟି କହିଲେ କ'ଣ ପିଲେ? ଦେଖ ପିଲେ, ସମସ୍ତେ ତ ଫ୍ରୁଟି ପିଇଥିବ ପିଲେ। ଫ୍ରୁଟି କହିଲେ କ'ଣ? ଫଳ ରସ। ତ ଫଳ ରସ ପରି ବାସ୍ନା ହୁଏ କି କିପରି ହୁଏ? ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ କହିଲେ କ'ଣ ପିଲେ? କଡ଼ା ବାସ୍ନା ହେବା କି ଯଦି ଯେତେବେଳେ ମା ତୁଣ ରାନ୍ଧନ୍ତି ସେତେବେଳେ ବି ହୁଏ, କଡ଼କ ବାସ୍ନା ହୁଏ କି ନାହିଁ ପିଲେ? ବ୍ୟାଡ଼ କହିଲେ ଖରାପ, ସୁଇଟ୍ କହିଲେ ମିଠା, ଫ୍ରେଶ୍ କହିଲେ ତାଜା। କ'ଣ ହେବ? ତ ଆମେ ଲେଖିବା 8, it has a fruity and fresh smell. ଏହା ଫ୍ରେଶ୍ ବାସ୍ନା ହୁଏ ଏବଂ ଫଳରସ ପରି ବାସ୍ନା। How the outer covering feel on touch? ବାହାର ପଟ ଚୋପାଟି ଛୁଇଁଲେ କେମିତି ଅନୁଭବ ହୁଏ? ତ କେମିତି ଅନୁଭବ ହୁଏ? ସଫ୍ଟି ହୁଏ, କୋମଳ ହୁଏ, ଇଏ ହାର୍ଡ଼ କଠିନ ହୁଏ, ସ୍ମୁଥ୍ ହୁଏ, ସିଲ୍କି ହୁଏ, ରଫ୍ ହୁଏ, ଷ୍ଟିକି ହୁଏ। ତ ଏଇଗୁଡ଼ାକ କୁହାଯାଇଛି। ତ କ'ଣ ହେବ? ତ ପିଲେ, ଯେଉଁ ୱାର୍ଡ଼ ମିନିଂ ଗୁଡ଼ିକ ତୁମେ ଜାଣିନାହ, ଦେଖ ନିମ୍ନରେ ଶୋ କରାଯାଇଛି, ସେଇଥିରୁ ତୁମେ ଦେଖି ବୁଝିପାରିବ। ଠିକ୍ ଅଛି ପିଲେ? ତ ଆମେ ଲେଖିବା 7କୁ ଦେଖ, the outer covering feel smooth on touch. ତ ବାହାରଟି କ'ଣ ସ୍ମୁଥ୍ ଲାଗେ ଆମକୁ ଟଚ୍ କରିବା ଦ୍ୱାରା। ନେକ୍ସଟ ଏବଂ ଲାଷ୍ଟଟିକୁ ଲେଖିବା ହେଲ୍ଦି because. ତ ହେଲ୍ଦି because କହିଲେ କ'ଣ ପିଲେ? ହେଲ୍ଦି କହିଲେ ସ୍ୱାସ୍ଥ୍ୟକର, because କହିଲେ କାରଣ। ସ୍ୱାସ୍ଥ୍ୟକର କାରଣ ଗିଭ୍ସ ଏନର୍ଜି, ଆମକୁ ଏନର୍ଜି ଦିଏ। ରିଚ୍ ଇନ୍ ଭିଟାମିନ୍, ଭିଟାମିନ୍ସ ଭରପୁର ଥାଏ। ଷ୍ଟୋର୍ସ ଫ୍ୟାଟ୍, ଚର୍ବି ଜମା କରେ। ତ ଫିଲିଙ୍ଗସ୍ କହିଲେ କ'ଣ ପିଲେ? ଫିଲ୍ଅପ୍ କରିଦେବା। ତ କ'ଣ ଫିଲ୍ଅପ୍ କରେ? ପେଟ। ତ ପେଟ ଫୁଲ୍ ହୁଏ କି ନା ଖାଇବା ଦ୍ୱାରା? ଗୁଡ୍ ଫର୍ ସ୍କିନ୍, ଆମ ଚର୍ମ ପାଇଁ ଭଲ। ତ ଏଥିରୁ କ'ଣ ହେବ? କେଉଁଥିପାଇଁ ଆମେ ବାନାନାକୁ ହେଲ୍ଦି କୁହନ୍ତି ପିଲେ? ତ ଦେଖ, ଆମେ ଲେଖିବା, it is healthy because it gives energy. ଏହା ହେଲ୍ଦି କାରଣ ଇଏ ଆମକୁ କ'ଣ ଦିଏ? ଏନର୍ଜି ଦିଏ। ଏବଂ ଆଉ କ'ଣ? It is also rich in vitamins. ତ ଭିଟାମିନ୍ସ ମଧ୍ୟ ଦିଏ। ତ ଦେଖ ପିଲେ, ନେକ୍ସଟରେ ଆମେ ପଢ଼ିବା, now use the information given in the picture to write eight sentences about banana. ତ ପିଲେ, ଏଇ ଚିତ୍ରଟିକୁ ଯେଉଁ ଆମେ ପଢ଼ିଲେ, ଏଇ ଚିତ୍ରଟି, ତ ଏଇ ଚିତ୍ରକୁ ନେଇନା ତୁମେ ଆଠଟି ସେଣ୍ଟେନ୍ସ ତିଆରି କରିବ। ତ ପିଲେ, ଆମେ ତ ଆଠଟି ସେଣ୍ଟେନ୍ସ କରାହେଇଛି ପିଲେ। ଦେଖ, ତ ଏଇଠି ଆଠଟି ସେଣ୍ଟେନ୍ସ ଆମେ କରିଛନ୍ତି। ତ ଏଇତିକ ତୁମେ ଲେଖିପାରିବ। Share your response with your classmate and teacher. ଶିକ୍ଷକ ଏବଂ ସହପାଠୀଙ୍କ ସହିତ ତୁମର ଆନ୍ସରକୁ କ'ଣ କରିବ? ସେୟାର କରିବ। 2, on the basis of the story A Bottle of Dew, develop a script with dialogues and enact it with expression. Basis କହିଲେ କ'ଣ ପିଲେ? ଆଧାର। ଡେଭଲପ୍ କହିଲେ କ'ଣ? ଉନ୍ନତି। ଏନାକ୍ଟ, ଏନାକ୍ଟ କହିଲେ କ'ଣ ପିଲେ? ଏନାକ୍ଟ କହିଲେ ହେଲା ଅଭିନୟ। ଇଟ୍ କହିଲେ ଏହା। On the basis of the story A Bottle of Dew, develop a script with dialogue and enact it with expression. A Bottle of Dew କାହାଣୀ ଆଧାରରେ ସଂଳାପ ସହ ଏକ ସ୍କ୍ରିପ୍ଟ ପ୍ରସ୍ତୁତ କର ଏବଂ ଏହାକୁ ଅଭିନୟ କର। Present it in the assembly or your classroom. Assembly କହିଲେ କ'ଣ ପିଲେ? ପ୍ରାର୍ଥନା ସଭା। କ୍ଲାସରୁମ୍ କହିଲେ ଶ୍ରେଣୀଗୃହ। Present in the assembly or your classroom. ଏହାକୁ ପ୍ରାର୍ଥନା ସଭା କିମ୍ବା ନିଜ ଶ୍ରେଣୀଗୃହରେ ଉପସ୍ଥାପନ କରିବ। ତ ପିଲେ, ବଟଲ୍ ଅଫ୍ ଡ୍ୟୁ ବିଷୟରେ ଏକ ଅଭିନୟ କରିବ, ମାନେ ଗୋଟିଏ ନାଟକ ପ୍ରସ୍ତୁତ କରିବ ଏବଂ ଏହାକୁ ପ୍ରାର୍ଥନା ସଭାରେ କିମ୍ବା ନିଜ ଶ୍ରେଣୀଗୃହରେ ତୁମେ ଉପସ୍ଥାପନ କରିପାରିବ। ତ ଏଇଟା କୁହାଯାଇଛି। ତ ଏଠାରେ ଦେଖ, ଗୋଟେ ନାଟକ ଲେଖା ହେଇଛି, ମାନେ କନଭରସେସନ୍ ଲେଖା ହେଇଛି। ତ ଏଇଟାକୁ ଆମେ ଫିଲ୍ଅପ୍ କରିବା। ରାମନାଥ: ପ୍ରଣାମ ଗୁରୁଦେବ। ତ ରାମନାଥ କହୁଛନ୍ତି, ପ୍ରଣାମ ଗୁରୁଦେବ। ମହିପତି, ମହିପତି କହୁଛନ୍ତି, ପ୍ରଣାମ। What is your dream? ତୁମର ସ୍ୱପ୍ନ କ'ଣ? ରାମନାଥ କହୁଛନ୍ତି, I want to know about the magic potion. Want କହିଲେ ଚାହିଁବା। ମୁଁ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବାକୁ ଚାହୁଁଛି। Can you tell me? କ'ଣ ତୁମେ ମୋତେ କହିପାରିବ? ମହିପତି କହୁଛନ୍ତି, Yes, I can. ହଁ, ମୁଁ ପାରିବି। ମାନେ ମହିପତି କହୁଛନ୍ତି, ହଁ, ମୁଁ ନିଶ୍ଚୟ କହିପାରିବି। Sit down, ବସିପଡ଼। ରାମନାଥ, ରାମନାଥ ବସିପଡ଼। ତ ମହିପତି କହୁଛନ୍ତି, ହଁ, ମୁଁ କହିପାରିବି, ତୁମେ ବସିପଡ଼। ରାମନାଥ: Thank you, ଧନ୍ୟବାଦ। ନେକ୍ସଟ ଦେଖିବା ପିଲେ, Let us explore. Let କହିଲେ ଚାଲ, ଅସ୍ କହିଲେ ଆମେ, ଏକ୍ସପ୍ଲୋର କହିଲେ ଖୋଜିବା ବା ଅନ୍ୱେଷଣ କରିବା। Let us explore, ଚାଲ ଆମେମାନେ ଅନ୍ୱେଷଣ କରିବା। Find out the varieties of bananas which are grown. Find କହିଲେ ଖୋଜିବା, ଭେରାଇଟିଜ୍ କହିଲେ କ'ଣ ପିଲେ? ପ୍ରକାର। ଗ୍ରୋନ୍ କହିଲେ କ'ଣ? ବଢ଼ିବା। Find out the varieties of banana which are grown. ଖୋଜି ବାହାର କର କଦଳୀର କେଉଁ ପ୍ରକାର ଗୁଡ଼ିକ ଗ୍ରୋନ୍ କରାହେଉଛି। ଗ୍ରୋନ୍ କରାହେଉଛି ମାନେ କ'ଣ ପିଲେ? ଉତ୍ପନ୍ନ କରାଯାଉଛି। Cultivate and eaten in Different parts of India. Cultivate କହିଲେ କ'ଣ ପିଲେ? କଲ୍ଟିଭେଟ୍ କହିଲେ ଚାଷ, ଇଟେନ୍ କହିଲେ କ'ଣ? ଖାଇବା। ଡିଫରେଣ୍ଟ ପାର୍ଟ ବିଭିନ୍ନ ଅଂଶ, ଇଣ୍ଡିଆ କହିଲେ ଭାରତ। Cultivate and eaten in different parts of India, ବିଭିନ୍ନ ଅଂଶରେ ଚାଷ କରାହେଉଛି ଏବଂ ଖାଆହେଉଛି। ତ ପିଲେ, ଭାରତର ବିଭିନ୍ନ ଅଞ୍ଚଳରେ ଉତ୍ପନ୍ନ, ଚାଷ ଏବଂ ଖିଆଯାଉଥିବା ବିଭିନ୍ନ ପ୍ରକାରର କଦଳୀ ବିଷୟରେ ଜାଣ। You can find information about them from website such as, information କହିଲେ ସୂଚନା। ତୁମେ ସେଗୁଡ଼ିକ ବିଷୟରେ ଜାଣିବା ପାଇଁ ଏଇଭଳି ୱେବସାଇଟ୍ ଗୁଡ଼ିକ ଦେଖିପାରିବ। ଦେଖ, ଏଠାରେ ୱେବସାଇଟ୍ ଲିଙ୍କ ଗୋଟେ ଦିଆହେଇଛି, ତ ୱେବସାଇଟ୍ର ନେମ୍ ଦିଆହେଇଛି। ତ ଏଇଟା ଯଦି ତୁମେ ଗୁଗଲରେ ସର୍ଚ୍ଚ ବାର୍ରେ ଏଇଟା କ୍ଲିକ୍ କରିବ, ତ ତୁମେ କଦଳୀର ଭେରାଇଟି ଗୁଡ଼ିକ ବିଷୟରେ ଜାଣିପାରିବ। ତ ଦେଖ ପିଲେ, ଏଠାରେ କେମିତି ଅଲଗା ରଙ୍ଗର ମାନେ କଦଳୀ ଗୁଡ଼ାକ ଦେଖାଯାଉଛି। ଆମେ ତ ଖାଲି ହଳଦିଆ ଖାଇଥିଲେ ନି ପିଲେ? ଦେଖ, ଏଠି ଅଲଗା କଲର୍ର କଦଳୀ ମଧ୍ୟ ଦେଖାଯାଇଛି। There is a special kind of banana called the Blue Java banana. ଏକ ସ୍ୱତନ୍ତ୍ର ପ୍ରକାରର କଦଳୀ ଅଛି ଯାହାକୁ ବ୍ଲୁ ଜାଭା ବାନାନା କୁହାଯାଏ। ତ ଦେଖ, ଏଇଟାକୁ ବ୍ଲୁ ଜାଭା ବାନାନା କୁହାଯାଏ। This banana has got its name its blue skin. ଏହି କଦଳୀର ନାମ ତାର ବ୍ଲୁ ସ୍କିନ୍ ଯୋଗୁଁ ହେଇଛି। It is also known as ice cream banana as it is so creamy and taste like ice cream. ତ ପିଲେ, ଏହା ମଧ୍ୟ ଆଇସ୍କ୍ରିମ୍ ବାନାନା ରୂପରେ ପରିଚିତ। ଏହାର ଟେଷ୍ଟ କେମିତି? କ୍ରିମି ଆଉ ବହୁତ ଟେଷ୍ଟ ଲାଗେ, ଯେମିତି ଆଇସ୍କ୍ରିମ୍ ଭଳିଆ। It is grown in South East Asia and Hawaii. ଏହା ଦକ୍ଷିଣ ପୂର୍ବ ଏସିଆ, ହାୱାଇରେ ଚାଷ କରାଯାଏ। These banana plants grow to a heights of 15 to 20 feet. ବାପରେ! ତ ପିଲେ ଦେଖ, ଗ୍ରୁ 20 ଫୁଟ ଯାଏ କ'ଣ ହୁଏ? ବଡ଼ ହୁଏ ପିଲେ, ପୁରା ପୁରା ଉଚ୍ଚା ହୁଏ, ବହୁତ ବଡ଼ ବଡ଼। ମାନେ ଆମ ଯେଉଁ ଛାତ ଘର ପଡ଼ୁଛି 10 ଫୁଟରେ ନାଇଁ ପିଲେ, ତ 10 ଫୁଟରୁ ବି ଅଧିକା ଡେଙ୍ଗା ଏଟା। ତ ରେଟ୍ ବି ବହୁତ ହେଇଥିବ ବୋଧେ, ନାଇଁ ପିଲେ? ତ ପିଲେ, ମୁଁ ଆଶା କରୁଛି କି ଏଇ ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ। ଆଉ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର OSO କ୍ଲାସ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଏହିପରି ସୁନ୍ଦର ଭାବରେ ପଢ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ ପିଲେ, କାରଣ ସେମାନେ ବି ଭଲ ଭାବରେ ବୁଝନ୍ତୁ। ନିଜର ଯତ୍ନ ନିଅନ୍ତୁ, ପାଠପଢ଼ାରେ ଧ୍ୟାନ ରଖନ୍ତୁ। ଆମେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।